ହାଇ ଫ୍ରେଣ୍ଡସ୍, ସାରଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଓକେ, ସିମ୍ପଲ୍ ଇଣ୍ଟରେଷ୍ଟର ଆପଣଙ୍କୁ ମୁଁ କନସେପ୍ଟ ବୁଝେଇ ଦେଇଛି। ଆଜି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏବେ ଧୀରେ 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 ଆପଣ ମୋ ସହିତ ଆକ୍ୱେଣ୍ଟେଡ୍ ହେବେ ଆଉ ସ୍ପିଡ୍ କରିବା କ୍ଲାସ୍। ସ୍ପିଡ୍ ନ କଲେ ୱାନ୍ ମନ୍ଥ ଭିତରେ କୋର୍ସ ସରିବନି। ଓକେ, ସବୁବେଳେ ସ୍ଲୋ ସ୍ଲୋ ଗଲେ ହେବନି। ତେଣୁ ପ୍ରଥମେ ମୁଁ କନସେପ୍ଟ କହିଦେବି, ବୁଝେଇଦେବି, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କଲା ବେଳକୁ ଟିକେ ସ୍ପିଡ୍ କରିବା। ଧୀରେ ଧୀରେ ସ୍ପିଡ୍ ବଢ଼େଇ ବଢ଼େଇ ଚାଲିବା, ନହେଲେ କୋର୍ସ ସରିବନି। ବୁଝିହେଲା? ତ ଧରିବାକୁ ଚେଷ୍ଟା କରିବେ, ମୁଁ ସ୍ପିଡ୍ କରିବି। ଓକେ, ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି, ଧରିବାକୁ ଚେଷ୍ଟା କରିବେ। A sum of money becomes 5 times at the rate of 40% per annum. Find the time. A sum of money becomes 5 times at the rate of 40% per annum. Find the time. ଦେଖନ୍ତୁ, a sum of money becomes 5 times. Okay, ୟାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ମନି ଅଛି, କିଛି ଟଙ୍କା ଅଛି, ସେଟା କ'ଣ ହେଲା? 5 times at the rate of 40% per annum, ସେଟା 5 ଗୁଣା ହେଇଗଲା। କିଛି ଟଙ୍କା ଥିଲା, ସେଇଟା 5 ଗୁଣା ହେଇଗଲା। 40% per annum, find the time at the rate of 40% annum. ଆମେ କ'ଣ ଜାଣୁଛେ? ଏ କ୍ୱେଶ୍ଚିନ୍ରେ କ'ଣ ଦେଇଦେଇଛି କହିଲେ? ଆର୍ ଟା 40% ଦେଇଦେଇଛି, ହଁ ନା? ରେଟ୍ ଅଫ୍ ଇଣ୍ଟରେଷ୍ଟଟା 40% ଦେଇଦେଇଛି। କିଛି ମନି ଥିଲା, 5 ଗୁଣା ହେଇଗଲା। ମନେକର ମୁଁ କହିବି ମନିଟା ମନେକର 100 ଟଙ୍କା ଥିଲା। ମନିଟା 100 ଟଙ୍କା ଥିଲା, ଅର୍ଥ କ'ଣ? ସେଟାକୁ ପ୍ରିନ୍ସିପାଲ ବୋଲି କୁହାଯାଏ, ହଁ ନା ନାଇଁ? ଆରେ କିଛି ଟଙ୍କା ଥିଲା, ମନେକର ମୁଁ 100 ଟଙ୍କା ନେଲି, ସେଟା କ'ଣ ଥିଲା ପ୍ରଥମରୁ? ପ୍ରିନ୍ସିପାଲ ଥିଲା। ବିକମ୍ସ 5 ଟାଇମ୍ସ, ସେଟା 5 ଗୁଣା ହେଇଗଲା at the rate of 40% per annum, ମାନେ ବର୍ଷକୁ 40 ଟଙ୍କା ସୁଧରେ ସେଟା କ'ଣ ହେଲା? 5 ଗୁଣା ହେଇଗଲା। ସେଟା 5 ଗୁଣା ହେଇଗଲା ମାନେ 100ର 5 ଗୁଣା କେତେ? 500 ଟଙ୍କା ହେଇଗଲା, ହଁ ନା ନାଇଁ? ପ୍ରିନ୍ସିପାଲ ଥିଲା 100, ହେଇଗଲା କେତେ? 500 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 40%। ସେଟା ଯୋଉ 100ରୁ ଯୋଉ 5 ଗୁଣା ହେଲା, 500 ଟଙ୍କା ହେଲା, ସେଟା କ'ଣ? ତାକୁ କିଛି ଟାଇମ୍ ଲାଗିଥିବ, ସେ ଟାଇମ୍ ଆମକୁ ପଚାରିଛି, ତାକୁ କିଛି ଟାଇମ୍ ଲାଗିଥିବ। ଆଉ ଯୋଉ 100ଟା ବଢିକି 500 ହେଲା, ଏଇ ଯୋଉ 500ରେ କ'ଣ କ'ଣ ମିଶିକି ଅଛି କହିଲେ? ଏଇ 500ରେ ମିଶିକି ଅଛି ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ। କ'ଣ କ'ଣ ମିଶିକି ଅଛି? ଯେତେବେଳେ ଗୋଟେ ମୂଳଧନ କିମ୍ବା ଗୋଟେ ପ୍ରିନ୍ସିପାଲ 5 ଗୁଣା ହେଇଯାଏ କିଛି ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ଯାହା ବି ପଚାରିଥାଉ, ବୁଝିହେଲା? ତାହେଲେ ସେଥିରେ କ'ଣ ମିଶିକି ଥାଏ? 100 ଟଙ୍କା ଥିଲା, 500 ଟଙ୍କା ହେଲା। ତାହେଲେ ଏଇ ଯୋଉ 500 ଟଙ୍କାରେ କ'ଣ କ'ଣ ମିଶିକି ଅଛି? ପ୍ରିନ୍ସିପାଲ ମିଶିକି ଅଛି। ଆରେ ମୂଳ ସୁଧ ମିଶିକି ସେ ଆମାଉଣ୍ଟ ହବ ନା। ଏଇଟା ଯୋଉ 100 ଟଙ୍କାରୁ ସେ ଯୋଉ 500 ଟଙ୍କା ହଉଛି, ଏଟାକୁ ଆମେ କ'ଣ କୁହାଯାଏ? ଆମାଉଣ୍ଟ କୁହାଯାଏ ବା ପ୍ରିନ୍ସିପାଲ। ଏଇଟା କ'ଣ? ମୂଳଧନ। ଏଇଟା କ'ଣ ଓଡ଼ିଆରେ? ସମୂଳ ସୁଧ। କ'ଣ? ସମୂଳ ସୁଧ। ବୁଝି ହଉଛି? ସ୍ପିଡ କରୁଛି, ଧରିବାକୁ ଚେଷ୍ଟା କରିବେ ଜିନିଷ ଗୁଡାକ। ଓକେ, ତାହେଲେ ଏଇଥିରେ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମିଶିକି ଅଛି, କାରଣ ଗୋଟେ ମୂଳଧନ ସେଟା କେତେବେଳେ ଗୁଣା ହବ, ତାର 5 ଗୁଣା କି 6 ଗୁଣା କେତେବେଳେ ହବ ବା କେତେବେଳେ ବଢିବ, ସେଥିରେ କିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିବ ଆଉ କିଛି ଟାଇମ୍ ଲାଗିବ ତାକୁ। ସେଟା କ'ଣ? ୟା ଏଇଟା ସୁଧଟା ମିଶିକି ଏଇଟା ହଉଛି ନା, 5 ଗୁଣା ହଉଛି। ତେଣୁ ଏଇ ଯୋଉ ହେଲା, ଏଇଟା ସମୂଳ ସୁଧ ହେଲା, କ'ଣ କ'ଣ ମିଶିଲା? ପ୍ରିନ୍ସିପାଲ ମିଶିଲା, ଇଣ୍ଟରେଷ୍ଟ ମିଶିଲା। ତାହେଲେ ଯଦି ମୁଁ ପ୍ରିନ୍ସିପାଲ ମନେକର 100 ଧରିଥିଲି, 5 ଗୁଣା ହେଲା ମାନେ 500 ହେଲା। ତାହେଲେ ଏଇଟା କ'ଣ କହିଲି? ଆମାଉଣ୍ଟ କହିଲି। ତାହେଲେ ଇଣ୍ଟରେଷ୍ଟଟା କ'ଣ ଆସିବ? ତାହେଲେ ଇଣ୍ଟରେଷ୍ଟ କେତେ ଟଙ୍କା? 100 ଟଙ୍କା ଥିଲା, 500 ଟଙ୍କା ହେଲା। ଇଣ୍ଟରେଷ୍ଟଟା କେତେ ଟଙ୍କା? 500ରୁ 100 ଫେଡ଼ି ଦେବେ। କହିଲି ଏଇଟା ପ୍ରିନ୍ସିପାଲ ଇଣ୍ଟରେଷ୍ଟ ମିଶିକି ଅଛି। 500ରେ 100 ଅଛି ପ୍ରିନ୍ସିପାଲ, ତାହେଲେ ଇଣ୍ଟରେଷ୍ଟ କେତେ? 500 ଫେଣ 100 କେତେ? 400 ଟଙ୍କା। କେତେ ହେଲା ଇଣ୍ଟରେଷ୍ଟ? 400 ଟଙ୍କା। ବୁଝିବାକୁ ଚେଷ୍ଟା କରିବେ, ସ୍ଲୋ ସ୍ଲୋ କଲେ ସରିବନି ସିଲାବସ୍। ଆଜି ସିମ୍ପଲ ଇଣ୍ଟରେଷ୍ଟର ଯେତିକି କ୍ୱେଶ୍ଚିନ୍ ଅଛି ସାରି ଦେଇକି ପଳେଇବା। ଓକେ, ବୁଝିହେଲା? ଏତିକି କ୍ଲିୟର? ତାପରେ ନେକ୍ସଟ I ବାହାରି ପଡିଲା। ଆଇ ହେଲା ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ବାହାରି ପଡିଲା, ରେଟ୍ ଦେଇ ଦେଇଛି 40%। ଆଉ କ'ଣ? ପ୍ରିନ୍ସିପାଲ। ପ୍ରିନ୍ସିପାଲ କେତେ ନେଇଛେ ଆମେ? ମନେକର 100 ଧରିଛେ, ଏଇଟା ମନେକର 100 ଧରିଛେ, ହଁ ନା ନାଇଁ? ଆମକୁ କ'ଣ ପଚାରିଛି? ଟାଇମ୍ ପଚାରିଛି। ଟାଇମ୍ର ଫର୍ମୁଲା କ'ଣ? I into 100 କହିଥିଲି, ଡିଭାଇଡେଡ୍ ବାଇ ପି ଇଣ୍ଟୁ ଆର୍, ଏଇଟା କହିଥିଲି ନା ନାଇଁ? ଆଇ କେତେ? ଆଇ କେତେ ଆସିଲା? 400 ଇଣ୍ଟୁ 100 ଡିଭାଇଡେଡ୍ ବାଇ ପ୍ରିନ୍ସିପାଲଟା କେତେ? ପ୍ରିନ୍ସିପାଲ 100 ଇଣ୍ଟୁ ଆର୍ ଟା କେତେ? ଆର୍ ଟା କେତେ? 40 ଆସିଗଲା। 100 100 କ୍ୟାନସଲ ହେଲା, ଏଟା 10। କେତେ ଟାଇମ୍? 10 ଇୟର। ଟାଇମ୍ କେତେ? ତାହେଲେ କେତେ ବର୍ଷ ଲାଗିଛି? ଟାଇମ୍ ପଚାରିଥିଲା, ଆନ୍ସର କେତେ ହବ? 10 ଇୟର। Next question. Okay, ତ ସ୍ପିଡ କରୁଛି, ଧରିବେ, ଆକ୍ୱେଣ୍ଟେଡ ହୁଅନ୍ତୁ ସ୍ପିଡରେ, ନହେଲେ କୋର୍ସ ସରିବନି। ଆଉ କାଲକୁଲେସନ ସ୍ପିଡ, କାଲକୁଲେସନ ଫାଷ୍ଟ କରିବେ, ଗଣିତ ଫାଷ୍ଟ କରିବେ, ନହେଲେ ପରୀକ୍ଷାରେ ଟାଇମ୍ ହବନି। 20 ମାର୍କରେ ହିଁ 2 ଘଣ୍ଟା ପଳେଇବ। ତେଣୁ କନସେପ୍ଟ ବୁଝନ୍ତୁ, ୱିଥ୍ ପୂର୍ବ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି। ଆଉ ଗୋଟେ ସେଇ ଟାଇପର କ୍ୱେଶ୍ଚିନ୍ କରୁଛି। A sum of money, a sum of money ଲେଖନ୍ତୁ, a sum of Money becomes 5 times. A sum of money becomes 5 times. 5 times 40 years at SI, at SI. Find the rate of interest. Find the rate of interest. Find the rate of interest. ଦେଖନ୍ତୁ କରୁଛି। A sum of money, କିଛି ଗୋଟେ ଟଙ୍କା ଅଛି, ସେଟା କ'ଣ ହେଲା? ପୁଣି 5 ଗୁଣା ହେଇଗଲା। କେତେ ବର୍ଷରେ? 40 ବର୍ଷରେ। ସେଠି କ'ଣ ଥିଲା? ସେଠି କ'ଣ ବାହାର କରିବାକୁ ଦେଇଥିଲା? ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲା, ଟାଇମ୍ ବାହାର କରିବାକୁ କହିଥିଲା। ଏଠି ଟାଇମ୍ ଦେଇଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାକୁ ପଡୁଛି, ନହେଲେ ପ୍ରୋସିଜର ସେମ୍। ମନେକର ମୁଁ କହିଲି ପ୍ରଥମରୁ 100 ଟଙ୍କା ଥିଲା, ମନେକର ମୁଁ କହିଲି ପ୍ରଥମରୁ 100 ଟଙ୍କା ଥିଲା, ସେଟା ହେଲା କ'ଣ? ପ୍ରିନ୍ସିପାଲ। ସେଟା 5 ଗୁଣା ହେଇଗଲା, ମାନେ କେତେ ଟଙ୍କା ହେଇଗଲା? 500 ଟଙ୍କା ହେଇଗଲା। ସେଟାକୁ ଆମେ କ'ଣ କହିବା? ଆମାଉଣ୍ଟ। କାରଣ ଯେକୌଣସି ବି ମୂଳଧନ ରୁହେ, ସେଟା ଯେତେବେଳେ ତାର ଗୁଣା ହୁଏ ବା ଯେତେବେଳେ ବଢେ, ସେଥିରେ କ'ଣ ମିଶିକି ବଢେ? ସେଥିରେ ଇଣ୍ଟରେଷ୍ଟ ମିଶିକି ବଢେ, ସେଥିରେ ଇଣ୍ଟରେଷ୍ଟ ମିଶିକି ବଢେ। ଯେତେବେଳେ ବି ଗୋଟେ ମୂଳଧନ ରୁହେ ବା ପ୍ରିନ୍ସିପାଲ ରୁହେ, ସେଥିରେ କ'ଣ ମିଶିକି ସେଟା ତା ଗୁଣା ହୁଏ ବା ବଢେ। ଆରେ 100 ହେଲା, 500 ହେଲା ମାନେ ବଢିଛି। ସେଥିରେ କ'ଣ ମିଶିକି ବଢିଛି? ଏଥିରେ ସେ କ'ଣ ମିଶିକି ବଢିଛି? ଇଣ୍ଟରେଷ୍ଟ ମିଶିକି ବଢିଛି ବା ସୁଧ ମିଶିକି ବଢିଛି, ବୁଝିଲା? ତାହେଲେ ପ୍ରିନ୍ସିପାଲ ହେଲା 100, ଆମାଉଣ୍ଟ ହେଲା 5, ତାହେଲେ ସୁଧଟା କେତେ? 400। ଆରେ ହଁ ନାଇଁ? ସୁଧଟା ହେଲା 400। ସୁଧ କ'ଣ? ସିମ୍ପଲ ଇଣ୍ଟରେଷ୍ଟ ଆସିଲା 400, ଆମାଉଣ୍ଟ କେତେ? 500, ପ୍ରିନ୍ସିପାଲ କେତେ? 100। ଆଉ କ'ଣ ଅଛି ଲେଖିଦିଅନ୍ତୁ। ଟାଇମ୍ କେତେ? 40 ଇୟର ଆସିଗଲା। କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ବୁଝି ହଉଛି? ତାହେଲେ ରେଟ୍ ଫର୍ମୁଲା କ'ଣ ହବ? I into 100 divided by P into T. ଆଇଟା କେତେ? ଆଇ କେତେ? ଶୀଘ୍ର। ହଁ, ଆଇ ହେଲା 400 interest into 100 divided by ପ୍ରିନ୍ସିପାଲଟା କେତେ? 100 ଇଣ୍ଟୁ ଟାଇମଟା କେତେ? ଟାଇମ୍ କୁଆଡ଼େ ହେଲା? ଟାଇମ୍ 40, 40 ଦଶା 100, 100 କଟିଲା, 10%। ଆର ହେଲା 10%। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଟିକେ ସ୍ପିଡ ଧରିବାକୁ ଚେଷ୍ଟା କରିବେ। ମୁଁ କହିଲି ଗୋଟେ ପ୍ରିନ୍ସିପାଲ ଥିଲା, ସେଟା 5 ଗୁଣା ହେଇଗଲା। 5 ଗୁଣା ହେଲା ମାନେ ଗୋଟେ ପ୍ରିନ୍ସିପାଲ ଇଣ୍ଟରେଷ୍ଟ ମିଶିକି ହିଁ ସେ ବଢେ। ଏଟା ପ୍ରିନ୍ସିପାଲ ଯଦି ଇଣ୍ଟରେଷ୍ଟ ସେଟା ହେଲା ଆମାଉଣ୍ଟ ଧରୁଛେ। ତେଣୁ 100 ଥିଲା, 500 ହେଲା, କ'ଣ ବଢିଲା? ଇଣ୍ଟରେଷ୍ଟ ବଢିଲା। ତେଣୁ ପ୍ରିନ୍ସିପାଲ ହେଲା 100 ଧରିଥିଲେ, ଇଣ୍ଟରେଷ୍ଟ ହେଲା 400, 500। ଆଉ ଯାହା ଡାଟା ଦିଆଯାଇଥିଲା ଲେଖିଲି, ଯାହା କାଢିବାକୁ କହିଥିଲା ସେ ଅନୁସାରେ ମୁଁ ଫର୍ମୁଲା ପକେଇଲି, ସଲ୍ଭ କଲି, ଆନ୍ସର ବାହାରିଲା। ନେକ୍ସଟ ଯିବା concept, next concept, next question. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଅଛି। ହଁ, ଦେଖନ୍ତୁ ନେକ୍ସଟ ଅଛି। Mr. Rao lent a certain sum of money at 12% simple interest in 5 years, in 5 years. The interest amount to Rs 714, Rs 714 less than the sum lent, than the sum lent. Find the sum lent, find the sum lent. ଦେଖନ୍ତୁ କ'ଣ କହିଲି, କହିଲି? ହଁ, Mister Rao lent a certain sum of money, ମାନେ ମିଷ୍ଟର ରାଓ କିଛି ପଇସା ଆଣିଲେ at 12.5% simple interest in 5 years. Rate of interest ଦେଇଦେଲା 12.5%। ଆଉ କେତେ ବର୍ଷ ଟାଇମ୍? 5 ବର୍ଷ ଦେଇଦେଲା। କେତେ ବର୍ଷ ଦେଲା? ଟାଇମ୍ ହେଲା 5 ବର୍ଷ। ଡାଟା ଲେଖିଦେଲେ। କିଛି ପଇସା ଆଣିଲେ। ଆରେ, Mister Rao lent a certain sum of money at ଏତିକି ଇଣ୍ଟରେଷ୍ଟ, ଏତିକି ବର୍ଷରେ ଆଣିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଏତିକି। କିଛି ପଇସା ଆଣିଲେ, ସେ ପଇସାଟା ଆମେ ଜାଣିନେ। ଯୋଉ ପଇସାଟା କ'ଣ, ସେଟାକୁ କ'ଣ ଧରାଯାଏ? ପ୍ରିନ୍ସିପାଲ ଧରାଯାଏ। ମୁଁ ମନେକର 100 ଟଙ୍କା ଧରିଲି, ସେ 100 ଟଙ୍କା ଆଣିଛନ୍ତି। ତାପରେ ସେ କ'ଣ କହିଲା? The interest amount to Rs 714 less. ଏଟା କ'ଣ? 714 less, okay. The interest amount to Rs 714 less than the sum lent. ମାନେ ୟାର ଅର୍ଥ କ'ଣ? ସେ ଯେତିକି ପଇସା ଆଣିଥିଲେ, ଏତିକି ପରସେଣ୍ଟ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆଉ ଏତିକି ବର୍ଷରେ ସେ ଯେତିକି ପଇସା ଆଣିଥିଲେ, ସେ ସେଇଥିରୁ ଯେତିକି ଇଣ୍ଟରେଷ୍ଟ ପାଇଲେ, ସେମାନଙ୍କ ଭିତରେ ଗ୍ୟାପଟା ହେଲା 714। ବୁଝିବାକୁ ଚେଷ୍ଟା କରନ୍ତୁ। ସିଏ ଯେତିକି ପଇସା ଆଣିଥିଲେ, ଆମେ ଜାଣିନେ କେତେ ପଇସା ଆଣିଛନ୍ତି। ସେ ଏତିକି ବର୍ଷ ଆଉ ଏତିକି ବର୍ଷ, ଏତିକି ପରସେଣ୍ଟ ଇଣ୍ଟରେଷ୍ଟ ଆଉ ଏତିକିରେ ତାଙ୍କୁ ଯୋଉ ଇଣ୍ଟରେଷ୍ଟଟା ମିଳିବନି, ତାଙ୍କୁ ଯୋଉ ଇଣ୍ଟରେଷ୍ଟ କହିଲା ବା, the interest amount Rs 714 less than the sum lent, ମାନେ ସେ ଯେତିକି ପଇସା ଆଣିଥିଲେ, ତାଙ୍କୁ ଇଣ୍ଟରେଷ୍ଟ କେତେ ପଡ଼ିଲା? ଯେତିକି ଆଣିଥିଲେ ତାଠୁ 714 ଟଙ୍କା କମ ପଡ଼ିଲା, ହଁ ନା ନାଇଁ? ତାହେଲେ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଭିତରେ ଫରକ କେତେ ହେଲା? 714 ହେଲା, ବା ଗ୍ୟାପଟା 714 ହେଲା। ଏଇ ଲାଇନଟା ବୁଝଉଛି, ବୁଝିହେଲା? ତାହେଲେ କେତେ ଆଣିଥିଲେ ଆମକୁ ଜଣା ନାହିଁ। ତାହେଲେ ପ୍ରିନ୍ସିପାଲଟା ମନେକର ମୁଁ 100 ଟଙ୍କା ନେଲି, ରେଟଟା କେତେ ହେଲା? ଏତିକି ହେଲା। ଟାଇମ୍ କେତେ ହେଲା? 5 ବର୍ଷ ହେଲା। ତାହେଲେ ଆମେ ଆମ ଅନୁସାରେ ଆଗ କାଢିବା। ଆରେ, ଆମେ ଆମ ଅନୁସାରେ ଆଗ ଇଣ୍ଟରେଷ୍ଟ କାଢିବା। ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PTR divided by 100। P ଟା କେତେ? 100। ଟି ଟା କେତେ? 5 ବର୍ଷ। ଆର୍ ଟା କେତେ? 12 ହାଫ ବା 25 ବିଭକ୍ତ 2 ଡିଭାଇଡେଡ୍ ବାଇ 100। 100 100 କଟିଲା, 25 ପଞ୍ଚା 125 ବିଭକ୍ତ 2। 125 ବିଭକ୍ତ 2 ହେଲେ କେତେ? 125 ବିଭକ୍ତ 2 ରଖିଦିଅନ୍ତୁ। 125 ବିଭକ୍ତ 2, ଏତିକି ହେଲା କ'ଣ? ଇଣ୍ଟରେଷ୍ଟ। ଆରେ ହଁ ନାଇଁ? ଆରେ, ଆମେ ଗୋଟେ 100 ଟଙ୍କା ନେଇଗଲେ, ଏତିକି ରେଟ୍ ଆଉ ଏତିକି ଟାଇମରେ ଆମେ ଆମର ଇଣ୍ଟରେଷ୍ଟ ବାହାର କଲେ। ବୁଝି ହଉଛି? ତାହେଲେ ୟାଙ୍କ ଭିତରେ ଗ୍ୟାପଟା ଆମେ ଦେଖିବା, ହଁ ନା ନାଇଁ? ଏତିକି ଆଣିଥିଲେ ପ୍ରିନ୍ସିପାଲ ଆଉ ଏତିକି ଆମର ହେଲା ଇଣ୍ଟରେଷ୍ଟ। ବୁଝି ହଉଛି? କୋଶ୍ଚିନରେ କ'ଣ କହିଛି ସେ? କୋଶ୍ଚିନରେ କହିଥିଲେ ଯେତିକି ପ୍ରିନ୍ସିପାଲ ଆଣିଥିଲେ ବା ଯେତିକି ମୂଳଧନ ବା ଯେତିକି ଟଙ୍କା ସେ ମାଗିକି ଆଣିଥିଲେ, ତାଙ୍କୁ ଇଣ୍ଟରେଷ୍ଟ ତାଠୁ 714 ଟଙ୍କା କମ ପଡ଼ିଲା। ମାନେ କ'ଣ? ପ୍ରିନ୍ସିପାଲ ଫେରାଣ ଇଣ୍ଟରେଷ୍ଟ ସମାନେ 714, ହଁ ନା ନାଇଁ? ଆରେ, କୋଶ୍ଚିନ୍ ଅନୁସାରେ, ଆକର୍ଡିଂ ଟୁ କୋଶ୍ଚିନ୍, ଆକର୍ଡିଂ ଟୁ କ'ଣ? କୋଶ୍ଚିନ୍। କୋଶ୍ଚିନ୍ ଅନୁସାରେ କ'ଣ ହଉଛି? କୋଶ୍ଚିନ୍ ଅନୁସାରେ କ'ଣ ହଉଛି? ପ୍ରିନ୍ସିପାଲ ମାଇନସ ଇଣ୍ଟରେଷ୍ଟ ସମାନ 714। ଆରେ, ଏଇ ଲାଇନର ଅର୍ଥଟା ହେଲା ଏଇଟା, ହଁ ନା ନାଇଁ? ମୂଳଧନ ଫେରାଣ ସୁଧ ସମାନ 714। କାରଣ ଯେତିକି ଆଣିଥିଲେ, ଇଣ୍ଟରେଷ୍ଟଟା ତାଙ୍କୁ ପ୍ରିନ୍ସିପାଲ ଟୁ 714 କମ ଦେବାକୁ ପଡୁଛି, ହଁ ନା ନାଇଁ? ତେଣୁ ପ୍ରିନ୍ସିପାଲରୁ ଇଣ୍ଟରେଷ୍ଟ ଫେରିଲେ କେତେ ଆସିବ? 714 ଆସିବ। ତାହେଲେ ଆମ ଅନୁସାରେ ପ୍ରିନ୍ସିପାଲ କେତେ ନେଇଛେ? 100। ଫେରାଣ ଇଣ୍ଟରେଷ୍ଟ କେତେ ବାହାରିଲା ଆମର? 125 ବିଭକ୍ତ 2 ସମାନ କାହା ସହିତ ସମାନ ହବ? 714 ସହିତ ସମାନ ହବ, ହଁ ନା ନାଇଁ? ତାହେଲେ ଆରେ, ବୁଝି ହଉଛି ତ? ତାହେଲେ କେତେ ଏଲସିଏମ ନେଲେ 2, ଦୁଇଟା କେତେ ହବ? 200 ଫେରାଣ ଏଟା କେତେ? 125 ଇକ୍ୱାଲ ଟୁ 714। କେତେ? 75 ବିଭକ୍ତ 2 ସମାନେ, ଗୋଟେ ଭୁଲ ହେଲା କି? ହଉ, ଦେଖନ୍ତୁ, ଠିକ ଅଛି। 75 ବିଭକ୍ତ 2ର ଭ୍ୟାଲୁ କେତେ? 714 ଆସିଲା। ଆରେ, 100ରୁ 125 ବିଭକ୍ତ 2 ଗଲେ କେତେ? 75 ବିଭକ୍ତ 2। ଭ୍ୟାଲୁ କେତେ ଆସିଲା? 714। ଯଦି ୟାର ଭ୍ୟାଲୁ ହେଲା 714, କ'ଣ ୟାଙ୍କର ଗ୍ୟାପର ଭ୍ୟାଲୁ 714, ହଁ ନା ନାଇଁ? ତେଣୁ 100ରୁ ମୁଁ 125 ବିଭକ୍ତ 2 ଫେରିଲି, କେତେ ଆସିଲା? 714 ଆସିଲା। ବୁଝି ହଉଛି ନା ନାଇଁ? ତାହେଲେ କ'ଣ ହବ କହିଲେ? ତାହେଲେ 75ଟା କ'ଣ ହବ? 75ଟା କ'ଣ ହବ? ଏପଟେ 2ଟା ମଲ୍ଟିପ୍ଲାଏ ହବ। କେତେ? 714 ଇଣ୍ଟୁ 2 ଆସିଲା ଏଠି। ଆରେ, 75 ବାଇ 2 ସମାନ କେତେ ହେଲା? 714। ତାହେଲେ 1 ସମାନ କେତେ ହେଇଥାନ୍ତା? ବୁଝିବାକୁ ଚେଷ୍ଟା କରନ୍ତୁ। ଯେତିକି ଆଣିଥିଲେ ପ୍ରିନ୍ସିପାଲ, ଇଣ୍ଟରେଷ୍ଟଟା ତାଙ୍କଠୁ 714 ଟଙ୍କା କମ ଦେବାକୁ ପଡିବ। ମାନେ ପ୍ରିନ୍ସିପାଲ ଫେରାଣ ଇଣ୍ଟରେଷ୍ଟ ସମାନ 714। ପ୍ରିନ୍ସିପାଲ ଆମ ଅନୁସାରେ କେତେ? 100। ଆମେ ସେ ଅନୁସାରେ ପକେଇକି ଇଣ୍ଟରେଷ୍ଟ କେତେ କାଢିଲେ? 125 ବିଭକ୍ତ 2। ତାଙ୍କ ଭିତରେ ଗ୍ୟାପଟା କାହା ସହିତ ସମାନ ହବ? 714 ସହିତ ସମାନ ହବ।
ତାହେଲେ ତାଙ୍କ ଭିତରେ ଯୋଉ ଗ୍ୟାପଟା ବାହାର କଲି, କେତେ ଆସିଲା? 75 2 ସମାନ 714। ଏକକୁ କେତେ ହବ? ହଁ, ଏକକୁ କେତେ ହବ? 714 ବାଇ 75 2, ତାହେଲେ 2 ବିଭକ୍ତ 75। 100କୁ କେତେ ହବ? 100କୁ, କାରଣ ଆମେ ପଚାରିଛି ନା ଫାଇଣ୍ଡ ଦ ସମ୍ ଲେଣ୍ଡ, ସମଟାକୁ ଆମେ କେତେ ଧରଛେ? 100 ଧରଛେ। ତାହେଲେ ଏକକୁ ହେଲା ଏତିକି, 100କୁ ହେଲା 714 ଇଣ୍ଟୁ 2 ବିଭକ୍ତ 75 ଗୁଣନ 100। 5ରେ କାଟିଲେ 15, 5ରେ କାଟିଲେ 20, 5ରେ କାଟିଲେ 3, 5ରେ କାଟିଲେ 4, 4 1 5 7 12, 3ରେ କଟିଯିବ, 3 ଦୁଗୁଣେ 6, 1, 3 ତିରିକି 9, 2, 3 ଅଷ୍ଟା 24। କେତେ ଆସିଲା ଏଇଟା କହିଲେ? 238 ଦୁଗୁଣେ ଇଣ୍ଟୁ 4, 238 ଅଷ୍ଟା, 238 ଅଷ୍ଟା, 8 ଅଷ୍ଟା 64, 4 6, 8 3 24, 6 30, 3 8 ଦୁଗୁଣେ 16, 3 19, 1904 ଟଙ୍କା। 1904 ଟଙ୍କା ଆଣିଥିଲେ ସେ। ଏଟା କାଟିଲେ ଆସୁଛି 1904, 1904 ଟଙ୍କା ସେ ଆଣିଥିଲେ। ବୁଝି ହଉଛି? କ୍ଲିୟର? ଯିବା ଆଗକୁ। ଆଉ ଗୋଟେ ଏ ଟାଇପର କ୍ୱେଶ୍ଚିନ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, A person lent a certain sum of money at 5% simple interest in 4 years. In 4 years, the interest amounted to Rs 800 less than the 800 less than the principal lent. Find the sum. Find the sum. ଆମେ କଣ କରିବା? ସେଇ କ୍ୱେଶ୍ଚିନ୍ ଆଉ ଥରେ କରିବା। ଦେଖନ୍ତୁ, a person lent a certain sum of money. Certain sum money ମାନେ କେତେ ପଇସା ଆଣିଛନ୍ତି ଆମେ ଜାଣିନେ, ତେଣୁ ମୁଁ ନେଇଗଲି ମନେକର 100 ଟଙ୍କା ଆଣିଥିଲି, ତାକୁ ପ୍ରିନ୍ସିପାଲ ଧରାହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 5% ଦେଇଛି। କେତେ ବର୍ଷ ପାଇଁ ଆଣିଛନ୍ତି? 4 ବର୍ଷ। ଟାଇମ୍ ହେଲା 4 ବର୍ଷ ପଡ଼ିଲା। The interest amount to Rs 800 less than the principal lent, ମାନେ ସେ ଯେତିକି ଟଙ୍କା ଆଣିଛନ୍ତି ତାଙ୍କୁ ଇଣ୍ଟରେଷ୍ଟ କେତେ ଦେବାକୁ ପଡ଼ିବ? ଯେତିକି ଆଣିଛନ୍ତି ପ୍ରିନ୍ସିପାଲ ତାଙ୍କୁ ତାଠୁ 800 ଟଙ୍କା କମ୍ ଦେବାକୁ ପଡ଼ିବ, ହଁ ନା ନାଇଁ? ତାହେଲେ ଆମେ ଏଥିରୁ କ'ଣ ଲେଖିପାରିବା? ପ୍ରିନ୍ସିପାଲ ମାଇନସ୍ ଇଣ୍ଟରେଷ୍ଟ ସମାନ 800, ହଁ ନା ନାଇଁ? ପ୍ରିନ୍ସିପାଲ ଯେତିକି ଆଣିଛନ୍ତି ଇଣ୍ଟରେଷ୍ଟ ୟାଠୁ 800 ଟଙ୍କା କମ୍, ମାନେ କ'ଣ? ପ୍ରିନ୍ସିପାଲ ଇଣ୍ଟରେଷ୍ଟ ମାଇନସ୍ କଲେ 800 ହୁଏ। ବୁଝିପାରୁଛନ୍ତି ତ ଲଜିକଟା, କାହିଁକି ପ୍ରିନ୍ସିପାଲ ଫେଡ଼ଣା ଇଣ୍ଟରେଷ୍ଟ ସମାନ 800 ଲେଖୁଛି? କାରଣ ଏଇ ଲାଇନ ଅର୍ଥ ବା ସେଇଆ, ଏଇ ଲାଇନ ଅର୍ଥ ସେଇଆ ନୁହଁ। କାରଣ ତାଙ୍କୁ ଇଣ୍ଟରେଷ୍ଟ କେତେ ଦେବାକୁ ପଡ଼ିବ? ସୁଧ ସେ ଯେତିକି ପ୍ରିନ୍ସିପାଲ ଆଣିଛନ୍ତି ତାଠୁ 800 ଟଙ୍କା କମ୍ ଦେବାକୁ ପଡ଼ିବ। ତାହେଲେ ତା ଅର୍ଥ କ'ଣ? ପ୍ରିନ୍ସିପାଲ ଫେଡ଼ାଣ ଇଣ୍ଟରେଷ୍ଟ ସମାନ 800, ହଁ ନା ନାଇଁ? ଆମ ଅନୁସାରେ ହେଲା ପ୍ରିନ୍ସିପାଲ 100, ରେଟ୍ ହେଲା 5%, ଟାଇମ୍ ହେଲା 4 ଇୟର। ଆମ ଅନୁସାରେ ଦେଖିବା ଇଣ୍ଟରେଷ୍ଟ କେତେ ବାହାରୁଛି। କ'ଣ ହବ formula? PTR divided by 100। ପିଟା କେତେ? 100। ଟିଟା କେତେ? 4 ବର୍ଷ। ଆରଟା କେତେ? 5 ଡିଭାଇଡେଡ୍ ବାଇ 100। ତାହେଲେ 4 ପଞ୍ଚା 20, 4 ପଞ୍ଚା 20 ଆସିଲା। ତାହେଲେ ଲେଖିଦେବା, ପକେଇଦେବା। କାରଣ କୋଶ୍ଚିନ୍ ଅନୁସାରେ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟର ଗ୍ୟାପଟା କେତେ? 800। ଆମ ଅନୁସାରେ ଗ୍ୟାପ୍ କେତେ? ହଁ, ଆମ ଅନୁସାରେ ଗ୍ୟାପ୍ କେତେ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟର? ପ୍ରିନ୍ସିପାଲଟା କେତେ? 100 ନେଇଥିଲେ, ଇଣ୍ଟରେଷ୍ଟ ଆମର କେତେ ବାହାରିଲା? କେତେ? 20। ଆମ ଅନୁସାରେ ଗ୍ୟାପ୍ ହେଲା 80 ବା ଫେଡ଼ିଲେ 80, ହଁ ନା ନାଇଁ? କିନ୍ତୁ କୋଶ୍ଚିନ୍ ଅନୁସାରେ ଗ୍ୟାପ୍ କେତେ? 800। ତେଣୁ 80%ର ଭାଲ୍ୟୁ 800 ବା 80ର ଭାଲ୍ୟୁ 800। ଆରେ ହଁ ନା ନାଇଁ? 1ର ଭାଲ୍ୟୁ କେତେ? 800 ବିଭକ୍ତ 80 କେତେ? 10। କ'ଣ ପଚାରିଛି? ସମ୍ ପଚାରିଛି। ସମଟାକୁ ଆମେ କେତେ ଧରିଥିଲେ? 100 ଧରିଥିଲେ। 100ର ଭାଲ୍ୟୁ 100 ଦଶା 1000, 100 ଦଶା 1000। ବୁଝି ହଉଛି? କ୍ଲିୟର? 80ଟା କାହିଁକି 800 ସହିତ ସମାନ ହେଲା ଜାଣିପାରିଲେ? କାରଣ ଆମେ 100 ଟଙ୍କା ନେଇକି ଆମ ଅନୁସାରେ ଆମେ ଇଣ୍ଟରେଷ୍ଟ ବାହାର କଲେ, ତାପରେ ଗ୍ୟାପ୍ ବାହାର କଲେ, 100ରୁ 20 ବା ୟାଙ୍କ ଭିତରେ ଡିଫରେନ୍ସ ବାହାର କଲେ, ଫେଡ଼ାଣ ଯାହାକୁ କୁହାଯାଏ। 100ରୁ 20 ଗଲେ 80।
କିନ୍ତୁ କୋଶ୍ଚିନ୍ ଅନୁସାରେ ଡିଫରେନ୍ସ କେତେ ଦେଇଛି? ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ ବା ପ୍ରିନ୍ସିପାଲଟା ଇଣ୍ଟରେଷ୍ଟ 800 କମ୍ ଦେଇଛି। ଆମ ଅନୁସାରେ 80 କମ୍ ବାହାରିଲା, ଆମେ ଯୋଉ 100 ନେଇକି ମନେକର ବାହାର କଲେ, କିନ୍ତୁ କୋଶ୍ଚିନ୍ ଅନୁସାରେ ଦେଇଛି 800। ତେଣୁ 80ର ଭ୍ୟାଲ୍ୟୁ କାହା ସହିତ ସମାନ? 800। 1ର ଭ୍ୟାଲ୍ୟୁ 10, 100ର ଭ୍ୟାଲ୍ୟୁ 1000। 100ର ଭ୍ୟାଲ୍ୟୁ କାହିଁକି ବାହାର କଲେ ନା ସମ୍ ପଚାରିଛି, ସମଟାକୁ ବା 100 ନେଇଥିଲେ, ତେଣୁ 100ର ଭ୍ୟାଲ୍ୟୁ 1000। ତେଣୁ ସେ କେତେ ଟଙ୍କା ଆଣିଥିଲେ? ତେଣୁ କେତେ ଟଙ୍କା ଟୋଟାଲ ଆଣିଥିଲେ? 1000 ଟଙ୍କା ଆଣିଥିଲେ। ବୁଝିହେଲା? ଯିବା ନେକ୍ସଟ। ତାପରେ ଆଉ ନେକ୍ସଟ କ୍ୱେଶ୍ଚିନ୍ ଅଛି। A certain sum at money amount to Rs 5600 in 3 years at 4% per annum, 4% per annum simple interest, 4% annum simple interest. Find the sum, find the sum. ଦେଖନ୍ତୁ କେମିତି କରିବା। ଟିକେ ସ୍ପିଡ କରୁଛି ପୁରା କ୍ଲାସ, ଧରିବାକୁ ଚେଷ୍ଟା କରିବେ ଜିନିଷ ଗୁଡାକ, ଓକେ? କାରଣ ସ୍ପିଡ ନ କଲେ ସରିବନି। ଦେଖନ୍ତୁ, a certain sum of money amount to Rs ଏତିକି in 3 years at ଏତିକି per annum simple interest। ଏଟା SI ମାନେ simple interest. Find the sum ମାନେ କିଛି ଗୋଟେ ଟଙ୍କା ଥିଲା, କେତେ ଟଙ୍କା ଥିଲା? ମନେକର ମୁଁ ନେଲି 100 ଟଙ୍କା ଥିଲା ପ୍ରିନ୍ସିପାଲ, ଓକେ? ସେଟା କେତେ ଟଙ୍କା? ସେଟା ଆମାଉଣ୍ଟ ଟୁ ଏତିକି, ଆମାଉଣ୍ଟ ଟୁ ଏତିକି ମାନେ କିଛି ଗୋଟେ ଟଙ୍କା ଥିଲା, ସେଇଟା ଆମାଉଣ୍ଟ ଟୁ ଏତିକି ମାନେ ସେଟା ବଢିକି ଏତିକି ହେଇଗଲା। କିଛି ଟଙ୍କା ମନେକର ମୁଁ 100 ଟଙ୍କା ନେଇଗଲି, ମନେକର ମୁଁ କହୁଛି କିଛି ଟଙ୍କା ଗୋଟେ ଥିଲା, ସେଟା ବଢିକି କେତେ ହେଇଗଲା? 5600 ଟଙ୍କା ହେଇଗଲା ସେଟା ବଢିକି, ବୁଝିହେଲା? ଇନ୍ 3 ଇୟର୍ସ, କେତେ ବର୍ଷରେ ହେଲା? 3 ବର୍ଷରେ ହେଲା। କେତେ ବର୍ଷ? କିଛି ଗୋଟେ ଟଙ୍କା ଥିଲା, ସେଟା ବଢିକି 5600 ହେଲା, କେତେ ବର୍ଷରେ ହେଲା? 3 ବର୍ଷରେ ହେଲା। ତେଣୁ ଟାଇମ ହେଲା 3 ଇୟର। ରେଟ୍ କେତେ ରେଟ୍ରେ ହେଲା? 4%, ଓକେ? ତାହେଲେ ଆର୍ ଦେଇଦେଲା 4%, ଟାଇମ୍ ହେଲା 3 ଇୟର। କ'ଣ ପଚାରିଛି? ସମ୍ ପଚାରିଛି। ସମ୍ ମାନେ ବାହାର କରିବା ଆମେ। ଆରେ ସମ୍ ପଚାରିଛି ନା, ସମ୍ ବାହାର କରିବା। ତେଣୁ ମୁଁ କହିଥିଲି କିଛି ଗୋଟେ ଟଙ୍କା ହବ, ସେଟା ବଢିକି ଏତିକି ହେଇଯିବ। ତା ଅର୍ଥ କ'ଣ? ବଢିକି ଯୋଉ 5600 ହେଇଗଲା, କିଛି ଗୋଟେ ଟଙ୍କା ଥିଲା, ସେଟା ବଢିକି ଯୋଉ 5600 ହେଇଗଲା, ଏଥିରେ କ'ଣ କ'ଣ ଆଡ୍ ହେଇକି ଅଛି? ଏଥିରେ ପ୍ରିନ୍ସିପାଲ ଅଛି, ଇଣ୍ଟରେଷ୍ଟ ଅଛି। କାରଣ ପ୍ରିନ୍ସିପାଲଟା ଯେତେବେଳେ ବଢିକି ଆଉ କିଛି ଜିନିଷ ହବ, ସେ ପ୍ରିନ୍ସିପାଲରେ କ'ଣ ମିଶିଥିବ? ସିମ୍ପଲ ଇଣ୍ଟରେଷ୍ଟ ମିଶିଥିବ ବା ଇଣ୍ଟରେଷ୍ଟ ମିଶିଥିବ। ତେଣୁ ଏ 5600ରେ କ'ଣ ମିଶିଛି? ପ୍ରିନ୍ସିପାଲ ଅଛି ଆଉ ଇଣ୍ଟରେଷ୍ଟ ମିଶିକି ଅଛି। ବୁଝି ହଉଛି? କ୍ଲିୟର? ଆମେ ଜାଣିନେ ସମ୍ କେତେ ଅଛି। ମନେକର ମୁଁ ନେଇଗଲି ସମ୍ 100, ଟାଇମଟା କେତେ? 3 ଇୟର, ରେଟ୍ ହେଲା 4%। ଆମେ ଆମ ଅନୁସାରେ ଇଣ୍ଟରେଷ୍ଟ ବାହାର କରିବା। କ'ଣ ହବ ଫର୍ମୁଲା? PTR divided by 100। ପିଟା କେତେ? 100। ଟିଟା କେତେ? 3 ବର୍ଷ। ଆରଟା କେତେ? 4 ଡିଭାଇଡେଡ୍ ବାଇ 100। 100 100 କଟିଲା, 12। ଆମ ଅନୁସାରେ ଇଣ୍ଟରେଷ୍ଟ ବାହାରିଲା କେତେ? 12 ବାହାରିଲା ଆମ ଅନୁସାରେ ଇଣ୍ଟରେଷ୍ଟ। ଆମେ ପ୍ରିନ୍ସିପାଲ ନେଇଥିଲେ 100, ଆମେ ଜାଣିନେ ନା ଇଣ୍ଟରେଷ୍ଟ କେତେ ବାହାରିଲା? 12। ମୁଁ କ'ଣ କହିଥିଲି? କିଛି ଗୋଟେ ଟଙ୍କା ଥିବ, ସେଇଟା ବଢିକି ଗୋଟେ ଟଙ୍କା ହେଇଯିବ। ସେଥିରେ କ'ଣ କ'ଣ ମିଶିକି ଥାଏ? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ମିଶିକି ଥାଏ। ମାନେ କ'ଣ? ଆମକୁ ଆମାଉଣ୍ଟ ଦେଇଦେଇଛି 5600 ଦେଇଦେଇଛି କୋଶ୍ଚିନରେ ଆମାଉଣ୍ଟଟା, ମାନେ ଅର୍ଥ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ଦେଇଦେଇଛି କେତେ? 5600, ହଁ ନା ନାଇଁ? ଆରେ ବୁଝି ହଉଛି ତ? କ୍ଲିୟର? ତେଣୁ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ଦେଇଦେଇଛି 5600। ଆମ ଅନୁସାରେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ କେତେ? ଆରେ ଆମ ଅନୁସାରେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ କେତେ? ମୁଁ 100 ଟଙ୍କା ନେଇଥିଲି ପ୍ରିନ୍ସିପାଲ, ଇଣ୍ଟରେଷ୍ଟ ତା ଅନୁସାରେ ଏଗୁଡ଼ା ଆପ୍ଲାଏ କଲା ବେଳକୁ ବାହାରିଲା କେତେ? 12। ତାହେଲେ ଆମ ଅନୁସାରେ 112, ଆମ ଅନୁସାରେ 112। କୋଶ୍ଚିନ୍ ଦେଇଦେଇଛି କେତେ? 5600। ତେଣୁ 112ର ଭ୍ୟାଲ୍ୟୁ 5600, 112ର ଭ୍ୟାଲ୍ୟୁ 5600। ଆରେ ହଁ ନା ନାଇଁ? 112ଟା 5600 ସହିତ କାହିଁକି ସମାନ ହେଲା ବୁଝିଲେ? ମୁଁ ବାହାର କଲି 112, କୋଶ୍ଚିନ୍ ଦେଇଛି କେତେ? 5600। ତେଣୁ 112ର ଭ୍ୟାଲ୍ୟୁ 5600, 1ର ଭ୍ୟାଲ୍ୟୁ 5600 ବିଭକ୍ତ 112।
କ'ଣ ପଚାରିଛି ଆମକୁ? ସମ୍ ପଚାରିଛି। ସମ୍ କେତେ ନେଇଛେ? 100 ନେଇଛେ। 100ର ଭ୍ୟାଲ୍ୟୁ ବାହାର କରିଦେଲେ ସମ୍ ବାହାର ପଡ଼ିବ। କେତେ? 5600 ଫେଣ 112 ଗୁଣନ 100 ଆସିଗଲା। ଏଇଟା କଟିଯିବ, କେତେ ହବ? 112, 100 ଚଉକ ପଞ୍ଚା ପଞ୍ଚା ପାଞ୍ଚ ଗୋଟେ ଶୂନ, 50କୁ 100ରେ ଗୁଣିଲେ 5000। ତେଣୁ ସେ କେତେ ଟଙ୍କା ଆଣିଥିଲେ? ଏଇଟା କଟାକଟି କରିଦେଲେ କେତେ ଆସିବ? 5000 ଆସିବ। ତେଣୁ ସେ କେତେ ଟଙ୍କା ଆଣିଥିଲେ? ସମଟା କେତେ? 5000 ଟଙ୍କା। ବୁଝି ହଉଛି ଏଇ ଟାଇପର କ୍ୱେଶ୍ଚିନ୍ କେମିତି ସଲ୍ଭ ହଉଛି? କ୍ଲିୟର? ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚିନ୍। ସ୍ପିଡ ହଉଛି, ସ୍ପିଡ ନ କଲେ ସରିବନି, କ୍ୱେଶ୍ଚିନ୍ ଯିବନି ଆଗକୁ। ଓକେ, ତ ଧରିବେ ଟିକେ। ଆଉ ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରିକି ଜଣେଇଦେବେ କମେଣ୍ଟ ବକ୍ସରେ, ନାଇଁ ସାର୍ ବୁଝି ହଉନି, ଆଉ ଟିକେ ସ୍ଲୋ କରନ୍ତୁ। ଓକେ, ଯଦି ବୁଝିପାରୁନାହାନ୍ତି ତାହେଲେ ଜଣେଇଦେବେ। ଓକେ, ଲେଖିଦେବେ। ଆଉ ଯଦି ବୁଝିପାରୁଛନ୍ତି ଠିକ କଥା, ଆଉ ଯଦି ବୁଝିପାରୁନାହାନ୍ତି ଆଉ ଟିକେ ସ୍ଲୋ କରିବା, କିନ୍ତୁ ସ୍ପିଡ ଚାଲିବ, ସ୍ପିଡ ନ ଚାଲିଲେ ସରିବନି। ନେକ୍ସଟ ଅଛି a certain sum of money is lent out by a person at a 3% simple interest 4 years. If he received Rs 1200 as interest, find the total amount he has to pay. He has to pay. ବୁଝିହେଲା? ଦେଖନ୍ତୁ ଆନ୍ସର। ସେ କ'ଣ କହିଲା? A certain sum of money is lent out by a person at 3% simple interest 4 years. ମାନେ ଗୋଟେ ଲୋକ କିଛି ଟଙ୍କା ଆଣିଲା, କିଛି ଟଙ୍କା ଆଣିଲା ମାନେ ମନେକର ମୁଁ ନେଇଗଲି ତାକୁ 100 ଟଙ୍କା ଆଣିଲା, ସେଟାକୁ କ'ଣ ଧରିବା? ପ୍ରିନ୍ସିପାଲ ଧରିବା। ଆଟ୍ 3%, କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ପରସେଣ୍ଟ? 3%। କେତେ ବର୍ଷ ପାଇଁ ଆଣିଲା? 4 ବର୍ଷ ପାଇଁ। କେତେ ବର୍ଷ ପାଇଁ ଆଣିଲା? ଟାଇମ୍ ହେଲା 4 ଇୟର, 4 ବର୍ଷ ପାଇଁ ଆଣିଲା। ବୁଝି ହଉଛି? ଗୋଟେ ଲୋକ କିଛି ଟଙ୍କା ଆଣିଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ 3%, କେତେ ବର୍ଷ ପାଇଁ ଆଣିଲା? 4 ବର୍ଷ ପାଇଁ ଆଣିଲା। ବୁଝିହେଲା? ଆମେ ପ୍ରିନ୍ସିପାଲ ଯେହେତୁ ଦେଇନି, ମୁଁ ମନେକର ଏଇଟା 100 ନେଇଯାଇଛି। Clear? If he received Rs 1200 as interest, ତା ଅର୍ଥ କ'ଣ ବୁଝିଲେ? ହଁ, ମାନେ ସେ ସେଇଥିରୁ ଇଣ୍ଟରେଷ୍ଟ କେତେ ଟଙ୍କା ପାଇଲା? 1200 ଟଙ୍କା ପାଇଲା। ସେ ସେଇଥିରୁ ଇଣ୍ଟରେଷ୍ଟ କେତେ ଟଙ୍କା ପାଇଲା? 1200 ଟଙ୍କା ପାଇଲା। ସେ କିଛି ଟଙ୍କା ଆଣିଥିଲା, କିଛି ଟଙ୍କା ଆମେ ଜାଣିନେ, ଏତିକି ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏତିକି ବର୍ଷ ପାଇଁ ଆଣିଥିଲା, ସେ ସେଥିରୁ କେତେ ଟଙ୍କା ପାଇଲା? 1200 ଟଙ୍କା ପାଇଲା। Find the total amount he has to pay. ସିଏ କହିଲା, ଦେଖନ୍ତୁ, ସିଏ ଯେତିକି ଯୋଉ ଟଙ୍କା ଆଣିଥିଲା ତାକୁ ଏତିକି ରେଟ୍ ଆଉ ଏତିକି ବର୍ଷ ରଖିଲା, ତାକୁ କେତେ ଟଙ୍କା ଇଣ୍ଟରେଷ୍ଟ ଲାଗିଲା? 1200 ଟଙ୍କା ଇଣ୍ଟରେଷ୍ଟ ଲାଗିଲା। ତାପରେ କହିଲା find the total amount he has to pay. ତାହେଲେ ସେ ଟୋଟାଲ କେତେ ଟଙ୍କା ଦବ ପଚାରିଲା। କ'ଣ ସରି ପଚାରିଲେ କହୁଛି, ମାନେ ସେ ତାକୁ କ'ଣ କୋଶ୍ଚିନ୍ କ'ଣ ପଚାରିଛି? Find the total amount he has to pay, ମାନେ ସେ କ'ଣ ଫେରେଇଲା ବେଳକୁ ଟୋଟାଲ କେତେ ଟଙ୍କା ଦବ, ମାନେ କ'ଣ ପଚାରିଲା? ଆମାଉଣ୍ଟଟା ପଚାରିଲା, ବା ସମୂଳ ସୁଧ ଯାହାକୁ ଓଡ଼ିଆରେ କୁହନ୍ତି ସମୂଳ ସୁଧ, ହଁ ନା ନାଇଁ? ସମୂଳ ସୁଧଟା ପଚାରିଲା। ବୁଝି ହଉଛି? କ୍ଲିୟର? ତେଣୁ ମୁଁ କ'ଣ କହିଲି, ଆମେ ଯେହେତୁ ପ୍ରିନ୍ସିପାଲ ଜାଣିଲେ, ମୁଁ କ'ଣ କହିଲି, ମନେକର ସେ 100 ଟଙ୍କା ଆଣିଲା, ଏତିକି ରେଟ୍, ଏତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ଏତିକି ଟାଇମ୍। ଆମ ଅନୁସାରେ ଆମେ ଫାଷ୍ଟ କ'ଣ ବାହାର କରିବା? ଇଣ୍ଟରେଷ୍ଟଟା ବାହାର କରିବା। ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PTR by 100, PTR by 100। ତାହେଲେ ପିଟା କେତେ? 100।
ଟିଟା କେତେ? 4 ବର୍ଷ। ଆରଟା କେତେ? 3, ଡିଭାଇଡେଡ୍ ବାଇ 100। 100 100 କଟିଲା, 4 3 12। ଆମ ଅନୁସାରେ ଇଣ୍ଟରେଷ୍ଟ ହେଲା 12। ଆମ ଅନୁସାରେ ଇଣ୍ଟରେଷ୍ଟ ହେଲା 12, ଆମେ ଯୋଉ 100 ଟଙ୍କା ପକେଇକି ବାହାର କଲେ। ବୁଝି ହଉଛି? କିନ୍ତୁ ତାକୁ ଇଣ୍ଟରେଷ୍ଟ ପଡୁଛି କେତେ? 1200। ଆମ ଅନୁସାରେ ହେଲା 12, ଇଣ୍ଟରେଷ୍ଟ ପଡୁଛି 1200। ତେଣୁ 12ର ଭ୍ୟାଲ୍ୟୁ କାହା ସହିତ ସମାନ? 1200 ସହିତ ସମାନ। କାରଣ ଆମ ଅନୁସାରେ କାଢିଲେ ବା 12, କିନ୍ତୁ କୋଶ୍ଚିନ୍ ଦେଇଛି କେତେ? 1200। ତେଣୁ 12ର ଭ୍ୟାଲ୍ୟୁ 1200। 1ର ଭ୍ୟାଲ୍ୟୁ 1200 ବିଭକ୍ତ 12 କେତେ? 100। ହଁ ନା ନାଇଁ? ସେ ପଚାରିଛି, find the total amount he has to pay. Total amount କେତେ ଦବ? ଆମାଉଣ୍ଟର ଫର୍ମୁଲା କ'ଣ? ଆମାଉଣ୍ଟରେ କ'ଣ କ'ଣ ମିଶିକି ଥାଏ? ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମିଶିକି ଥାଏ, ମୂଳଧନ ସୁଧ ମିଶିକି ଥାଏ ସମୂଳ ସୁଧରେ। ପ୍ରିନ୍ସିପାଲ ଆମେ କେତେ ନେଇଛେ? 100 ନେଇଛେ। ଇଣ୍ଟରେଷ୍ଟ ଆମ ଅନୁସାରେ କେତେ ବାହାରିଲା? 12 ବାହାରିଲା। ତାହେଲେ 112 ହଉଛି। ଆରେ, ଆମାଉଣ୍ଟଟା 112 ହଉଛି ନା ନାଇଁ? ତେଣୁ 12ର ଭ୍ୟାଲ୍ୟୁ ଯଦି 1200, ଆରେ ଇଣ୍ଟରେଷ୍ଟ ଆମ ଅନୁସାରେ 12 ଆସିଲା, ତେଣୁ 12ର ଭ୍ୟାଲ୍ୟୁ 1200, 1ର ଭ୍ୟାଲ୍ୟୁ 100। ଆମକୁ କ'ଣ ଆମାଉଣ୍ଟ ପଚାରିଛି ନା? ଆମାଉଣ୍ଟଟା କେତେ ବାହାର କଲେ? 112। ତାହେଲେ 112ର ଭ୍ୟାଲ୍ୟୁ କ'ଣ? 112 ଗୁଣନ 100, 112ରେ ଦୁଇଟା ଶୂନ, 11,200। ମାନେ ଟୋଟାଲ ସେ କେତେ ଟଙ୍କା ଫେରେଇବ? 11,200 ଟଙ୍କା ଫେରେଇବ। ବୁଝି ହଉଛି? ଯଦି ପଚାରିଥାନ୍ତା କେତେ ଟଙ୍କା ଆଣିଥିଲା, ତାହେଲେ 100କୁ ବାହାର କରିଦେଇଥାନ୍ତେ। ଆରେ ହଁ ନା ନାଇଁ? 12ର ଭ୍ୟାଲ୍ୟୁ 1200, 1ର ଭ୍ୟାଲ୍ୟୁ 100। ଯଦି ପଚାରିଥାନ୍ତା, ୟା ଜାଗାରେ ଯଦି ପଚାରିଥାନ୍ତା, ସମ୍ ପଚାରି ଦେଇଥାନ୍ତା। ଯଦି ସମ୍ ହେଇଥିଲେ କେତେ ଟଙ୍କା ନେଇଥିଲେ? ସମ୍ 100 ଟଙ୍କା ନେଇଥିଲେ। ତେଣୁ 100 ଇଣ୍ଟୁ 100 ହେଇଥାନ୍ତା। କେତେ ହେଇଥାନ୍ତା? 100ରେ ଦୁଇଟା ଶୂନ, 10,000 ଟଙ୍କା ଆଣିଥିଲା। କିନ୍ତୁ ପଚାରିଛି କ'ଣ? ଆମାଉଣ୍ଟ ପଚାରିଛି। ହେଲା ନାଇଁ କି? 10,000 ଟଙ୍କା ସମ୍, ଆମ ଇଣ୍ଟରେଷ୍ଟ ହେଲା 1200 ହେଲେ ଆମାଉଣ୍ଟ ଏତିକି ହଉନି? 11,200 ହଉନି? ବୁଝି ହଉଛି କେମିତି କୋଶ୍ଚିନ୍ ପଡୁଛି? ଯିବା ଆଗକୁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ୱେଟ୍ କରିବି। ତାପରେ ଦେଖିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଅଛି। ହଁ, ଆଉ ଗୋଟେ ଲେଖନ୍ତୁ। A person lent a certain sum of money at 10% simple interest for 12 years, for 12 years. The difference between principal and a simple interest is Rs 200, is Rs 200. Find the sum, find the sum. ସେଇ ଟାଇପର ହିଁ କୋଶ୍ଚିନ୍ ଆପଣଙ୍କୁ ବାରମ୍ବାର କରୁଛି, ଆପଣଙ୍କୁ ବୁଝି ଆସିବ ଜିନିଷ ଗୁଡାକ। ଓକେ, କରନ୍ତୁ। A person lent a certain sum of money. କ'ଣ କହିଥିଲି? କିଛି ଟଙ୍କା ଆଣିଲା ମାନେ ମନେକର ପ୍ରିନ୍ସିପାଲ 100, ମନେକର ପ୍ରିନ୍ସିପାଲ 100, କେତେ ପରସେଣ୍ଟ ସିମ୍ପଲ ଇଣ୍ଟରେଷ୍ଟରେ ରେଟ୍ ଅଫ ଇଣ୍ଟରେଷ୍ଟ ହେଲା 10%। କେତେ ବର୍ଷ ପାଇଁ? କେତେ ବର୍ଷ ପାଇଁ? 12 ବର୍ଷ ପାଇଁ। ଲେଖିଦେଲି ସବୁ ଡାଟା। ମନେକର ପ୍ରିନ୍ସିପାଲଟାକୁ 100 ଧରିଦେଲେ, ଆମେ ଜାଣିନେ, ଯାହା କୋଶ୍ଚିନ୍ ଦେଇଛି ଲେଖିଦେଲି। ଏଇ ଲାଇନଟା ପଢନ୍ତୁ, ଏଇ ଲାଇନରେ ହିଁ କଥା ରହିଲା। ଏତିକି ଏତିକି ପଢନ୍ତୁ।
The difference between principal and simple interest is Rs 200। ମାନେ ପ୍ରିନ୍ସିପାଲ ଆଉ ସିମ୍ପଲ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସଟା ହେଲା 200। ଡିଫରେନ୍ସ ମାନେ କ'ଣ ଓଡ଼ିଆରେ? ଫେରାଣ। ଆରେ ହଁ ନାଇଁ? ପ୍ରିନ୍ସିପାଲ ଆଉ ସିମ୍ପଲ ଇଣ୍ଟରେଷ୍ଟ ୟାଙ୍କ ଦିଟା ଭିତରେ ଡିଫରେନ୍ସ 200। ଡିଫରେନ୍ସ ମାନେ ଗ୍ୟାପଟା 200। ଆରେ ହଁ ନା ନାଇଁ? ପ୍ରିନ୍ସିପାଲ ଆଉ ସିମ୍ପଲ ଇଣ୍ଟରେଷ୍ଟ ଭିତରେ କ'ଣ ଗ୍ୟାପଟା କେତେ କୋଶ୍ଚିନ୍ ଅନୁସାରେ ଦେଇଛି 200। ବା ଏମିତି ଲେଖିପାରିବା, ପ୍ରିନ୍ସିପାଲ ମାଇନସ୍ ସିମ୍ପଲ ଇଣ୍ଟରେଷ୍ଟ ସମାନ 200। ବୁଝିହେଉଛି? Find the sum. ସମଟା ପଚାରିଲା ବା ସମକୁ ଆମେ କ'ଣ କହିବା? ମୂଳଧନ ବା ପ୍ରିନ୍ସିପାଲ, ସମ୍ ଯାହାକୁ କୁହାଯାଏ। ବୁଝିପାରୁଛନ୍ତି ତ? ସମ୍ କାହାକୁ କୁହାଯାଏ? ସମ୍ ମାନେ କ'ଣ? ଯେତିକି ଟଙ୍କା ସେ ଆଣିଥିଲା, ମାନେ ଯାହାକୁ ଆମେ 100 ଟଙ୍କା ଧରିଛେ, ୟାକୁ ହିଁ, ସେଇ ସମକୁ ହିଁ ପ୍ରିନ୍ସିପାଲ କୁହାଯାଏ। ଏଇଟା ଆମକୁ କୋଶ୍ଚିନ୍ ଦେଇଦେଇଛି ଏଇ ଜିନିଷଟା। ବୁଝିହେଲା? ତାହେଲେ ପ୍ରିନ୍ସିପାଲ ଆମେ ନେଇଛେ 100, ରେଟ୍ ଏତିକି, ଟାଇମ୍ ଏତିକି। ଆମେ ଆମ ଅନୁସାରେ ଏବେ କ'ଣ ବାହାର କରିବା? ଇଣ୍ଟରେଷ୍ଟ ବାହାର କରିବା। ଇଣ୍ଟରେଷ୍ଟ କ'ଣ? PTR divided by 100। ପିଟା କେତେ? 100 ନେଇଛେ। ଟିଟା କେତେ? 12 ବର୍ଷ। ଆରଟା କେତେ? 10 ଡିଭାଇଡେଡ୍ ବାଇ 100। 100 100 କଟିଲା, କେତେ ହେଲା? 120। 120, 120 ବାହାରିଲା। ପ୍ରିନ୍ସିପାଲ ହେଲା 100, ଟାଇମ୍ ହେଲା 12 ବର୍ଷ, 100 100 12 10। ଓଫ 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 ଓଫ। ପ୍ରିନ୍ସିପାଲ ଫେରଣ ସିମ୍ପଲ ଲେଖିଦେଇଛି, ସରି ସରି। ଦେଖନ୍ତୁ, ପ୍ରିନ୍ସିପାଲ ହେଲା 100, ଇଣ୍ଟରେଷ୍ଟ ଆସିଲା 120। ବୁଝି ହଉଛି? ୟାଙ୍କ ଦେଖନ୍ତୁ, ସେ କ'ଣ ଦେଇଛି? The difference between principal and a simple interest is Rs 200। ଦିଟାକ ଭିତରେ ଗ୍ୟାପଟା ହେଲା 200। ମୁଁ ଭାବି ଦେଇଥିଲି ପ୍ରିନ୍ସିପାଲଟା ବଡ଼ ବୋଲି, ସେଥିପାଇଁ principal minus simple interest equal to 200 ଲେଖି ଦେଇଥିଲି। କିନ୍ତୁ ଦେଇଛି କ'ଣ ସେ? ଦିଟା ଭିତରେ ଗ୍ୟାପ୍ 200। ଗ୍ୟାପ୍ 200 ମାନେ ଆଇଦର ପ୍ରିନ୍ସିପାଲ ବଡ଼ ହେଇପାରେ, ନହେଲେ ଇଣ୍ଟରେଷ୍ଟ ବଡ଼ ହେଇପାରେ। ଆମେ ଦେଖିଲେ କ'ଣ, ଦିଟା ଭିତରେ ଗ୍ୟାପ୍ 200 ମାନେ କୋଉଟା ବଡ଼ ଆମେ ଜାଣିଛେ କି? ଆରେ କୋଉଟା ବଡ଼ ଆମେ ଜାଣିନେ ନା। ମୁଁ ଲେଖି ଦେଇଥିଲି ଖାଲି ପ୍ରିନ୍ସିପାଲ ବଡ଼, ସେଥିପାଇଁ ପ୍ରିନ୍ସିପାଲ ମାଇନସ୍ ସିମ୍ପଲ ଇଣ୍ଟରେଷ୍ଟ 200 ଲେଖିଦେଇଛି। କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କ'ଣ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଭିତରେ ଗ୍ୟାପଟା ହେଲା 200। ଆମ ଅନୁସାରେ ପ୍ରିନ୍ସିପାଲ ନେଲି 100, ଆମ ଅନୁସାରେ ଇଣ୍ଟରେଷ୍ଟ କେତେ ବାହାରିଲା? 120 ବାହାରିଲା। ୟାଙ୍କ ଦିଟା ଭିତରେ ଗ୍ୟାପ୍ ହେଲା କେତେ? ୟାଙ୍କ ଦିଟା ଭିତରେ ଗ୍ୟାପ୍ କେତେ? 200। ଆରେ ହଁ ନାଇଁ? ସେ କିଛି ଟଙ୍କା ଆଣିଲେ, ଏତିକି ଏତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏତିକି ଟାଇମ୍, କିଛି ଟଙ୍କା ଆଣିଲେ ଯୋଉଟା ଆମେ ଜାଣିନେ, କିନ୍ତୁ ସେ ଦେଇଦେଇଛି କ'ଣ? ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଭିତରେ ଗ୍ୟାପଟା ହେଲା 200 ଦେଇଦେଇଛି। ତେଣୁ ଆମ ଅନୁସାରେ ମୁଁ 100 ଟଙ୍କା ପକେଇଲି, ସେ ଅନୁସାରେ ଇଣ୍ଟରେଷ୍ଟ ବାହାର କଲି। ତେଣୁ ୟାଙ୍କ ଭିତରେ ଗ୍ୟାପଟା କେତେ? ହଁ, ଏଇ ଯୋଉ ପ୍ରିନ୍ସିପାଲ ଆଉ ଏଇ ଯୋଉ ଇଣ୍ଟରେଷ୍ଟ ଭିତରେ ଗ୍ୟାପଟା କେତେ? 20। ହଁ ନାଇଁ? କାରଣ 120 ଫେଣ 100 ହବ। ହଁ ନାଇଁ? ୟାଙ୍କ ଭିତରେ ଗ୍ୟାପଟା 20 ହବନି? ଆରେ ୟାଙ୍କ ଭିତରେ ଆଉ ୟାଙ୍କ ଭିତରେ ଗ୍ୟାପ୍ 20 ହବନି? ବୁଝିହେଲା? ଆମ ଅନୁସାରେ ଗ୍ୟାପ୍ କେତେ ବାହାରିଲା ବା ଡିଫରେନ୍ସ କେତେ ବାହାରିଲା? 20 ବାହାରିଲା। କିନ୍ତୁ କୋଶ୍ଚିନ୍ ଅନୁସାରେ ଗ୍ୟାପ୍ କେତେ ଦେଇଛି? କୋଶ୍ଚିନ୍ ଅନୁସାରେ ଗ୍ୟାପ୍ ଦେଇଛି 200, ଆମ ଅନୁସାରେ ଗ୍ୟାପ୍ ବାହାରିଲା 20। ତେଣୁ 20 ସମାନେ 200, 1 ସମାନେ 200 ବିଭକ୍ତ 20 କେତେ? 10। ଆମକୁ ପଚାରିଛି କ'ଣ? ସମ୍ ପଚାରିଛି। ନେଇଥିଲେ ସମକୁ କେତେ ଟଙ୍କା ନେଇଥିଲେ? 100 ଟଙ୍କା ନେଇଥିଲେ। 100 ସମାନେ 100କୁ କେତେ ହବ? 100 ଦଶା 1000। ତାହେଲେ ସମ୍ କେତେ? 1000। ବୁଝିପାରୁଛନ୍ତି ପ୍ରତି ପାଟର୍ନ କୋଶ୍ଚିନ୍ କେମିତି ପଡୁଛି, କେମିତି ମୁଁ କମ୍ବାଇନ୍ କରିକି କହୁଛି କୋଶ୍ଚିନ୍ ଗୁଡାକୁ? ବୁଝି ହଉଛି? ଆଉ ଗୋଟେ ଏଇ ଟାଇପର ଦେଖିବା। ଦେଖନ୍ତୁ, a certain sum of money, a certain ଗୋଟେ minute, a certain sum of money just 1 minute, ଟିକେ ୱେଟ୍ କରିବେ।
କରିବା ନେକ୍ସଟ କ୍ୱେଶ୍ଚନ, ଗୋଟେ ମିନିଟ୍। ଲେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି a certain sum of money। ଲେଖନ୍ତୁ, A certain sum of money is lent out by a person at 3% simple interest Rs 1200. Find the total amount he has to pay. Find the total amount he has to pay. ଦେଖନ୍ତୁ, a certain sum of money is lent out by a person at 3% simple interest 4 years. If he received ଏତିକି ଟଙ୍କା as interest, find the total amount he has to pay. ଏଇଟା କରିଥିଲି, ଓହୋ ସରି, ଏଇଟା କରିଥିଲେ, ଏଇଟା କରିଥିଲେ। ଆଉ ଗୋଟେ ଲେଖନ୍ତୁ, ଏଇଟା କରିଥିଲେ। ଲେଖିଦିଅନ୍ତୁ, a certain sum of money is lent out simple interest, is lent out simple interest amounts simple interest amounts Rs 4600 in 3 years and Rs 5000 in 5 years, in 5 years. Find the rate of interest. Find the rate of interest. ଦେଖନ୍ତୁ, ମୁଁ କଣ କହିଲି? A certain sum of money, a certain sum of money is lent out simple interest amounts Rs ଏତିକି in 3 year and Rs 5000 in 5 year. Find the rate of interest. ମାନେ ତାର ଅର୍ଥ ହେଲା, କିଛି ଗୋଟେ ଟଙ୍କା ଥିଲା ଯାହାକୁ ଧାର ଅଣା ହେଲା ବା କିଛି ଗୋଟେ ଟଙ୍କା ଥିଲା, ସେଇଟା କିଛି ଗୋଟେ ଇଣ୍ଟରେଷ୍ଟ, ତା ଉପରେ କିଛି ଗୋଟେ ଇଣ୍ଟରେଷ୍ଟ ଲାଗିବ, ହଁ ନା ନାହିଁ? ଆମାଉଣ୍ଟସ୍ ଟୁ RS ଏତିକି ଇନ୍ 3 ଇୟର୍ସ। କିଛି ଗୋଟେ ଟଙ୍କା ଥିଲା, ସେଇଟା 3 ବର୍ଷରେ କେତେ ଟଙ୍କା ହେଇଗଲା? 4600 ଟଙ୍କା ହେଇଗଲା। କିଛି ଗୋଟେ ଟଙ୍କା ଥିଲା, ସେଟା 3 ବର୍ଷରେ 4600 ଟଙ୍କା ହେଇଗଲା। And Rs 5000 in 5 years. ଆଉ ସେଇ କିଛି ଗୋଟେ ଯୋଉ ଟଙ୍କା ଥିଲା, ସେ ଯୋଉ କିଛି ଗୋଟେ ଟଙ୍କା ଥିଲା, ସେଇଟା 5 ବର୍ଷରେ 5000 ଟଙ୍କା ହେଇଗଲା। ମୁଁ କହିଲି କିଛି ଗୋଟେ ଟଙ୍କା ଥିଲା, 3 ବର୍ଷରେ 4600 ଟଙ୍କା ହେଇଗଲା। ପୁଣି କିଛି ଗୋଟେ ଟଙ୍କା ଥିଲା, କିଛି ଗୋଟେ ଟଙ୍କା ମାନେ ସେଇ ଟଙ୍କା 5 ବର୍ଷରେ 5000 ଟଙ୍କା ହେଇଗଲା। ସେ ପଚାରିଲା find the rate of interest, ଆରଟା ପଚାରିଲା, ଆରଟା କେତେ ବୋଲି ପଚାରିଲା। ବୁଝି ହଉଛି? କିଛି ଗୋଟେ ଟଙ୍କା ଥିଲା, ଆମେ ସେଇଟା ଜାଣିନେ, ହଁ ନା ନାଇଁ? ଦେଖନ୍ତୁ ମୁଁ କେମିତି କରୁଛି ଏଇଟା।
କିଛି ଗୋଟେ ଟଙ୍କା ଥିଲା, 3 ବର୍ଷରେ ଏତିକି ହେଲା, 5 ବର୍ଷରେ ଏତିକି ହେଲା। ଏ ଯୋଉ କିଛି ଗୋଟେ ଟଙ୍କା ଥିଲା, ସେଟା କ'ଣ ଥିଲା? ପ୍ରିନ୍ସିପାଲ ଥିଲା। ସେଟା ଯୋଉ ଏତିକି ବର୍ଷରେ ଏତିକି ହେଲା, ଏତିକି ବର୍ଷରେ ଏତିକି ହେଲା, ଏଇ ଯୋଉ ଏତିକି ହେଲା, ଏଇଟା କ'ଣ କ'ଣ ଅଛି ଆଡ୍ ହେଇକି? ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଆଡ୍ ହେଇକି ଅଛି। ଏଇଟା ବି ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଆଡ୍ ହେଇକି ଅଛି, ହଁ ନା ନାଇଁ? ମୁଁ କହିଥିଲି କିଛି ଗୋଟେ ଟଙ୍କା ଥିବ, ସେଟା କିଛି ଗୋଟେ ହେଇଯିବ, ଅଧିକା ହେଇଯିବ କହିଥିଲି। ସେ ପ୍ରିନ୍ସିପାଲ ସେଟା ହେଲା, ଯୋଉଟା ଅଛି ସେଟା କ'ଣ? ପ୍ରିନ୍ସିପାଲ। ମାନେ କିଛି ଗୋଟେ ଟଙ୍କା ଥିଲା ମାନେ ସେଟା ପ୍ରିନ୍ସିପାଲ ଥିଲା। ଆମାଉଣ୍ଟସ୍ ଟୁ ମାନେ ସେଟା ହେଇଗଲା, ଯୋଉ ଅଧିକା ହେଲା ସେଥିରେ କ'ଣ ମିଶିଲା? ପ୍ରିନ୍ସିପାଲକୁ ପ୍ରିନ୍ସିପାଲ ଅଛି, ଇଣ୍ଟରେଷ୍ଟ ବି ଅଛି, ହଁ ନାଇଁ? ତେଣୁ ଏଇଥିରେ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମିଶିକି ଅଛି, କିନ୍ତୁ କେତେ ପ୍ରିନ୍ସିପାଲ ଅଛି ଆମେ ଜାଣିନେ। ଦେଖନ୍ତୁ, 3 ବର୍ଷରେ କେତେ ଟଙ୍କା ହେଲା? 4600 ଟଙ୍କା ହେଲା। 5 ବର୍ଷରେ 5000 ଟଙ୍କା ହେଲା, ହଁ ନାଇଁ? କିନ୍ତୁ ସମ୍ ଦିଟା କେସରେ ସେମ୍। ଯୋଉ ସମ୍ ଥିଲା ବା ଯୋଉ ପ୍ରିନ୍ସିପାଲ ଥିଲା, ସେଟା 3 ବର୍ଷରେ ଏତିକି ହଉଛି, 5 ବର୍ଷରେ ଏତିକି ହଉଛି। ବୁଝି ହଉଛି? କ୍ଲିୟର? 3 ବର୍ଷରେ ଏତିକି ହଉଛି, 5 ବର୍ଷରେ ଏତିକି ହଉଛି, କିନ୍ତୁ ଦିଟା କେସରେ କ'ଣ ସମ୍ ସମାନ। ଆରେ ସେଇ ଟଙ୍କାଟା ହଉଛି ନା, ସେଇ ଟଙ୍କାଟା କି 3 ବର୍ଷରେ ଏତିକି ହଉଛି, 5 ବର୍ଷରେ ଏତିକି ହଉଛି। ତାହେଲେ 2 ବର୍ଷ ଗ୍ୟାପରେ, ଏଇଟା 2 ବର୍ଷ ଗ୍ୟାପ୍ ନା ନାହିଁ? 3 ବର୍ଷ 5 ବର୍ଷ ଭିତରେ 2 ବର୍ଷ ଗ୍ୟାପ୍ ନା ନାହିଁ? 2 ବର୍ଷରେ କେତେ ଟଙ୍କା ବଢୁଛି? 400 ଟଙ୍କା ବଢୁଛି। ଆରେ ହଁ ନାଇଁ? ସେଇ ଟଙ୍କାଟା 3 ବର୍ଷରେ ଏତିକି ହଉଛି। କ'ଣ ସେଇ ଟଙ୍କାରେ କ'ଣ ମିଶୁଛି? ଏଇଟା ଯୋଉ ଏତିକି ହଉଛି, କ'ଣ କ'ଣ ମିଶିକି ହଉଛି? ସେଇ ଟଙ୍କା ମୂଳ ଆଉ ସୁଧ ମିଶିକି ଏତିକି ହଉଛି। ପୁଣି 5 ବର୍ଷରେ ମୂଳ ସୁଧ ମିଶିକି ଏତିକି ହଉଛି। ତେଣୁ 2 ବର୍ଷରେ ସେ କେତେ ଟଙ୍କା ବଢୁଛି? 400 ଟଙ୍କା ବଢୁଛି। ଯଦି 2 ବର୍ଷରେ ବଢୁଛି 400 ଟଙ୍କା, ତାହେଲେ ଗୋଟେ ବର୍ଷରେ କେତେ ଟଙ୍କା ବଢୁଛି? 200 ଟଙ୍କା। 2 ବର୍ଷରେ ଯଦି 400 ଟଙ୍କା ବଢୁଛି, ବର୍ଷକରେ କେତେ ଟଙ୍କା ବଢିବ? 200 ଟଙ୍କା ବଢିବ, ହଁ ନା ନାଇଁ? ତାହେଲେ ସେଇ ଯୋଉ ଟଙ୍କାଟା ଅଛି, ସେଟା ବର୍ଷକୁ 200 ଟଙ୍କା ଲେଖା ବଢି ଚାଲିଛି। ବୁଝିଗଲା? ସେ ପଚାରିছে rate of interest। Rate of interest କେତେ? କାରଣ ସେତିକି ଟଙ୍କା ସୁଧ ପକେଇଲେ ତା ଉପରେ ସିନା ସେ ବଢି ଚାଲିବ, ହଁ ନା ନାଇଁ? ତାହେଲେ ବର୍ଷକୁ ଯଦି ସେ 200 ଟଙ୍କା ବଢି ଚାଲୁଛି, ଯଦି ବର୍ଷକୁ ସେ 200 ଟଙ୍କା ବଢୁଛି, ତାହେଲେ 3 ବର୍ଷରେ କେତେ ଟଙ୍କା ବଢିବ? 600 ଟଙ୍କା ବଢିବ। ଆରେ 2 ବର୍ଷରେ 400 ଟଙ୍କା ବଢୁଛି ବୋଲି ଆମେ ଏଇଥିରୁ ଜାଣିଲେ। ତାହେଲେ ବର୍ଷକରେ 200 ଟଙ୍କା ବଢୁଛି। ମୁଁ ଯଦି କହିବି 3 ବର୍ଷରେ କେତେ ବଢିବ? 600 ଟଙ୍କା ବଢିବ। 3 ବର୍ଷରେ ସେ କେତେ ଟଙ୍କା ବଢିବ? 600 ଟଙ୍କା ବଢିବ। କିଛି ଗୋଟେ ଟଙ୍କା ଥିଲା, ସେଇଟା 3 ବର୍ଷରେ 4600 ଟଙ୍କା ହେଲା, ହଁ ନା ନାଇଁ? ମୁଁ କ'ଣ କହିଲି? 3 ବର୍ଷରେ କେତେ ବଢୁଛି? 600 ବଢୁଛି। 3 ବର୍ଷରେ 600 ବଢୁଛି, କିନ୍ତୁ 3 ବର୍ଷରେ ବଢିକି ହେତେ ହେଇଛି କେତେ? 4600। ମାନେ ଥିଲା କେତେ? ତାହେଲେ ସମଟା ଥିଲା କେତେ? 4000 ଟଙ୍କା ଥିଲା। ଆରେ 4600ରୁ 600 ମାଇନସ୍ କରିଦେବାନି? 4600ରୁ 600 ଟଙ୍କା ମାଇନସ୍ କରିଦେଲେ କ'ଣ ବାହାରି ପାରିବ? ସମଟା ବାହାରି ପାରିବ ବା ଯେତିକି ଟଙ୍କା ଫାଷ୍ଟ ଥିଲା। ବୁଝିପାରିଲା ନାହିଁ ମୁଁ କ'ଣ କହିଲି? କିଛି ଗୋଟେ ଟଙ୍କା ଥିଲା, 3 ବର୍ଷରେ 4600 ହେଇଯାଉଛି, 5 ବର୍ଷରେ ଏତିକି ହେଇଯାଉଛି। ଏଇଟା ମୂଳ ସୁଧ ସବୁ ମିଶିକି ଅଛି, ହଁ ନା ନାହିଁ? ମୁଁ କହିଲି 2 ବର୍ଷ ଗ୍ୟାପରେ ସେ 400 ଟଙ୍କା ବଢୁଛି। ଆରେ 3 ବର୍ଷରେ ଏତିକି, 5 ବର୍ଷରେ ଏତିକି, ମାନେ 2 ବର୍ଷରେ 400 ଟଙ୍କା ବଢିଲାନି? ତାହେଲେ 2 ବର୍ଷରେ 400, ବର୍ଷକରେ କେତେ? 200 ଟଙ୍କା ବଢୁଛି। ମୁଁ କହିବି 3 ବର୍ଷରେ କେତେ ବଢିବ? 600 ଟଙ୍କା ବଢିବ। 3 ବର୍ଷରେ 600 ଟଙ୍କା ବଢିକି କିଛି ଗୋଟେ ହେଇଛି, କିନ୍ତୁ 3 ବର୍ଷରେ ସେ କେତେ ଟଙ୍କା ହେଇଛି ବଢିକି? 4600। ତା ଅର୍ଥ କ'ଣ? ପ୍ରଥମରୁ 4000 ଟଙ୍କା ଥିଲା। ପ୍ରଥମରୁ 4000 ଟଙ୍କା ଥିଲେ ହିଁ 3 ବର୍ଷ ଯଦି 600 ଟଙ୍କା ବଢିବ, 4600 ହବ, ହଁ ନା ନାଇଁ? ତେଣୁ 4600ରୁ 600 ଫେଡ଼ିଦେଲି। ତାହେଲେ ପ୍ରଥମରୁ କେତେ ଟଙ୍କା ଥିଲା? 4000 ଟଙ୍କା ଥିଲା। ତାହେଲେ ପ୍ରିନ୍ସିପାଲଟା ଆସିଲା ଆମର 4000 ଟଙ୍କା। ପ୍ରିନ୍ସିପାଲଟା ଆସିଲା ଆମର 4000 ଟଙ୍କା। ବୁଝି ହଉଛି? ଆମକୁ ପଚାରିଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଆମକୁ ପଚାରିଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ତାର ଫର୍ମୁଲା କ'ଣ? Rate I into 100 divided by P into T। ଆଇଟା କେତେ? ବର୍ଷକୁ କେତେ ଟଙ୍କା ବଢୁଛି? 200 ଟଙ୍କା ବଢୁଛି। ସେ ଯୋଉ 200 ଟଙ୍କା ବଢୁଛି, ସେଟା କ'ଣ ବଢୁଛି? ସୁଧ ବଢୁଛି। ତେଣୁ ଆଇ ଜାଗାରେ କେତେ ପଡ଼ିବ? 200 ଇଣ୍ଟୁ 100 ବାଇ ପି। ପି ଆମେ ବାହାର କଲେ କେତେ ଟଙ୍କା? ପି 4000 ଟଙ୍କା। ଇଣ୍ଟୁ ଟାଇମଟା କେତେ ବର୍ଷ ପଡ଼ିବ? ଗୋଟେ ବର୍ଷ ପଡ଼ିବ, କାରଣ ବର୍ଷ ପିଛା 200 ବଢୁଛି ନା। ତେଣୁ ଟାଇମଟା ମୁଁ ଏଠି ଗୋଟେ ବର୍ଷ ପକେଇବି। ଯଦି ଆପଣ ସୁଧକୁ 400 ଟଙ୍କା ପକେଇଥାନ୍ତେ, ତାହେଲେ ଟାଇମ କେତେ ବର୍ଷ ପକେଇଥାନ୍ତେ? 2 ବର୍ଷ ପକେଇଥାନ୍ତେ। ଯଦି ସୁଧକୁ ଆପଣ 400 ପକେଇଥାନ୍ତେ, ଟାଇମଟା କେତେ ପକେଇଥାନ୍ତେ? 2 ବର୍ଷ ପକେଇଥାନ୍ତେ। ତାହେଲେ ଏଇଟାକୁ ଏଇଟା କଟିଲା, ଏଇଟା ଏଇଟା କଟିଲା, କେତେ? ଚାରି ପଞ୍ଚା କେତେ? 5%। କେତେ ହେଲା? 5% ହେଲା। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 5%। ବୁଝି ହଉଛି? କ୍ଲିୟର? ଏତିକି କ୍ୱେଶ୍ଚିନ୍ ଥିଲା।
ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଦେଖନ୍ତୁ, ଆରିଥମେଟିକ୍ ଯଦି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି ଆରିଥମେଟିକ୍, ତାହେଲେ କ'ଣ କରିବେ? ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏଇ ଚାରିଟା କ୍ଲାସର ମାନସାଙ୍କ ପ୍ରଶ୍ନ ଏଇ ବହି ଶିଶୁ ମନ୍ଦିର ପିଲାଙ୍କଠୁ କଲେକ୍ଟ କରିବେ। ଶିଶୁ ମନ୍ଦିର ପିଲାମାନଙ୍କଠୁ କଲେକ୍ଟ କରିବେ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ମାନସାଙ୍କ ବହି ଶିଶୁ ମନ୍ଦିର ପିଲାଙ୍କଠୁ କଲେକ୍ଟ କରିବେ। ଆଉ କ'ଣ କରିବେ? ଅଷ୍ଟମ କ୍ଲାସର ଗଭର୍ଣ୍ଣମେଣ୍ଟ ବହି ଆଣିବେ। ଅଷ୍ଟମ କ୍ଲାସର ଗଭର୍ଣ୍ଣମେଣ୍ଟ ବୁକ୍ ଆଣିବେ। ସେଥିରେ ଆରିଥମେଟିକ୍ ସବୁ ଚାପ୍ଟର ଦେଇଛି, profit loss, simple interest, compound interest, ଶତକଡ଼ା ସବୁ ଦେଇଛି ସେଥିରେ। ସେଇ କ୍ଲାସର ଗୋଟେ କରିବେ। ନବମ ଦଶମ ବହି ଆଣିବେ। ନବମ ଦଶମ ବହି, ସେଇଥିରୁ ଜେମୋଟ୍ରି ପାର୍ଟଟା କରିବେ। ସେଇଥିରୁ ଜେମୋଟ୍ରି ପାର୍ଟଟା କରିବେ। ଜେମୋଟ୍ରି ପାର୍ଟ କରିବା ମାନେ ସେଇଥିରୁ ପରିମିତିଟା କରିବେ। ନବମ କ୍ଲାସର ପରିମିତିଟା କରିବେ। ଓକେ, ଆଉ ଜ୍ୟାମିତି କରିବେ। ଜ୍ୟାମିତିରେ କ'ଣ ଟ୍ରିଗ୍ନୋମେଟ୍ରିଟା କରିବେ। ଟ୍ରିଗ୍ନୋମେଟ୍ରି। ଓକେ, ଏଇଟା ବାଦର କଥା, ଏଇଟା ପର କଥା। ଆଗ ଏତିକି କମ୍ପ୍ଲିଟ୍ କରନ୍ତୁ, ଏତିକି। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମର ମାନସାଙ୍କ ବହି ଆଣିବେ ଆଉ ଅଷ୍ଟମର ଗଭର୍ଣ୍ଣମେଣ୍ଟ ବହି ଆଣିବେ। ଯେତିକି ସେଥିରେ ଆରିଥମେଟିକ୍ ଦେଇଛି ନା, ସେତିକି କରିଦିଅନ୍ତୁ। ସେତିକି କରିଦେଲେ ଆପଣଙ୍କର 20ରୁ 20 ଆସିବ, ଯୋଉ ଟାଇପ୍ର କୋଶ୍ଚିନ୍ ଆସୁଛି। ବୁଝି ହଉଛି? ଏତିକି ବହି କଲେକ୍ଟ କରିକି ଆଣନ୍ତୁ। ଓକେ, ଯଦି କ୍ଲାସ୍ ଆପଣମାନଙ୍କୁ ସ୍ପିଡ୍ ଲାଗିଲା ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସ୍ପିଡ୍ ତ କ୍ଲାସ୍ ହବ, କିନ୍ତୁ ଆଉ ଟିକେ ସ୍ଲୋ କରିଦେବି ମୁଁ। ବୁଝିହେଲା ବେଳେ ଆଉ ଟିକେ ସ୍ଲୋ କରିଦେବି, ବୁଝିହେଲା? କାରଣ ପୁରା ସ୍ଲୋ କରିଦେଲେ କୋର୍ସ ସରିବନି। ଓକେ, ଡିଟେଲ୍ସରେ ବୁଝେଇବି, କିନ୍ତୁ ଟିକେ ସ୍ପିଡ ଯିବା। ଓକେ, ଏତିକି ବହି କଲେକ୍ଟ କରନ୍ତୁ। ଆଉ ଗୋଟେ କାମ କରିବେ, 1ରୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ, 1ରୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ ସବୁର ସ୍କୋୟାର ମନେ ରଖିବେ। 1ର ସ୍କୋୟାର 1, 2ର ସ୍କୋୟାର 4, ଏମିତି ଚାଲିବ କୋଉ ପର୍ଯ୍ୟନ୍ତ? 30ର ସ୍କୋୟାର 900। ଏମିତି ସବୁ ସଂଖ୍ୟାର ସ୍କୋୟାର ମନେ ରଖିଥିବେ, ସବୁ ସଂଖ୍ୟାର ସ୍କୋୟାର ମନେ ରଖିବେ। ଆଉ ସବୁ ସଂଖ୍ୟାର ସ୍କୋୟାର ରୁଟ୍ ମନେ ରଖିବେ। 1ର ସ୍କୋୟାର ରୁଟ୍ 1, 4ର ସ୍କୋୟାର ରୁଟ୍ 2, ଏମିତି ହବ ନା? ଦେଖନ୍ତୁ, 1ର ସ୍କୋୟାର ଯଦି 1 ହେଲା, 1ର ସ୍କୋୟାର ରୁଟ୍ କିଏ ହବ? 1 ହବ। 2ର ସ୍କୋୟାର ଯଦି 4 ହେଲା, 4ର ସ୍କୋୟାର ରୁଟ୍ କିଏ ହବ? 2 ହବ। 3ର ସ୍କୋୟାର ଯଦି 9 ହେଲା, 9ର ସ୍କୋୟାର ରୁଟ୍ କିଏ ହବ? 3 ହବ। ତେଣୁ ସ୍କୋୟାର ସବୁ 1ରୁ 30 ଯାଏ ମନେ ରଖିବେ। ସରିଲା। ପଣିକିଆ 1ରୁ 30, 1ରୁ 30 ଯାଏ ମୁହଁରେ ରଖିବେ ପଣିକିଆ। ବୁଝିହେଉଛି? ଏଗୁଡ଼ା ସବୁ ଆପଣଙ୍କୁ କାଲକୁଲେସନ ସ୍ପିଡ କରିବାରେ ହେଲ୍ପ କରିବ, କାଲକୁଲେସନ ସ୍ପିଡ କରିବାରେ ହେଲ୍ପ କରିବ। ବୁଝି ହଉଛି? କ୍ଲିୟର? ଆଉ ଗୋଟେ ଜିନିଷ କହିବି ଆପଣଙ୍କୁ, ମନେକର ଦିଟା ସଂଖ୍ୟାର ଏଲସିଏମ ବାହାର କରିବା। ଏଲସିଏମ ଦିଟା ସଂଖ୍ୟାର ବାହାର କରିବା। କ'ଣ ବାହାର କରିବା? ଏଲସିଏମ ବାହାର କରିବା। ମନେକର ମୁଁ କହିବି 5, 10, 15, ଦେଖୁ ଦେଖୁ କେମିତି କହିବେ ଏଲସିଏମ ୟାର କେତେ? ମୁଁ କହିବି, ଦେଖନ୍ତୁ, ମୁଁ କ'ଣ କହିଲି, ଦିଟା ସଂଖ୍ୟା ଫାଷ୍ଟ ନେଉଛି, ଦିଟା ସଂଖ୍ୟା 10 ଆଉ 15, ଏଇ ଦିଟାକର ଏଲସିଏମ କେମିତି ବାହାର କରିବା? ଆପଣ ବାହାର କରିବାକୁ ପଡ଼ିବନି, ଗୋଟେ ଫର୍ମୁଲା କହୁଛି, ମନେ ରଖନ୍ତୁ। 10 ଆଉ 15 ଓଡ଼ିଆରେ ହେଲା ଲସାଗୁ। ଲସାଗୁ କେମିତି ବାହାର କରିବେ? ଓକେ, ଯୋଉଟା ବଡ଼ ସଂଖ୍ୟା ଅଛି, ତା ଗୁଣନ ଖନ୍ଦାକୁ ମଗେଇବେ। 15 କେ 15, 15 ଦୁଗୁଣେ 30। ଯୋଉଠି ଯୋଉ 15 ଦୁଗୁଣେ 30, ଯୋଉଠି ଏଇ ଦିଟା ଛିଡି ଯାଉନଥିବ କି, ସେଇଟା ହବ ଏମାନେ ଦିଟାର ଲସାଗୁ। ମନେ ରଖନ୍ତୁ, ଏଇଟା ହେଲା ସର୍ଟ ଟ୍ରିକ୍ ଲସାଗୁର। 10 ଆଉ 15 ଲସାଗୁ ଡାଇରେକ୍ଟ ଦେଖୁ ଦେଖୁ କହିବେ 30। କେମିତି? ମୁଁ କ'ଣ କହିଲି? ଯୋଉଟା ବଡ଼ ସଂଖ୍ୟା ହବ ତା ଗୁଣନ ଖନ୍ଦା ମଗେଇ ଚାଲିବେ, ଯୋଉ ପ୍ରଥମରେ ମଗେଇ ଚାଲିବେ। 15 କେ 15, 15 ଦୁଗୁଣେ 30, 15 ତିକି 45, ଫାଷ୍ଟ ଆଡୁ ମଗେଇ ମଗେଇ ଚାଲିବେ। ଯୋଉଠି ଏଇ ଦିଟାକ ଛିଡି ଯାଉଥିବ ସେଇଟା ହବ ଏମାନେ ଦି ଜଣଙ୍କର ଲସାଗୁ। ପ୍ରଥମ ଆଡୁ ମଗେଇ ଚାଲିବେ। ମନେକର ମୁଁ କହିବି 20 25 ର ଲସାଗୁ କେତେ ହବ? 100। କାରଣ 25 ହେଲା ବଡ, 25ର ଗୁଣନ ଖନ୍ଦା ମଗେଇବା। 25 କେ 25, 25ରେ ଛିଡୁନି ଏଇ ଦିଟାକ। 25 ଦୁଗୁଣେ 50, 50ରେ ଏଇ ଦିଟାକ ଛିଡୁନି। 25 ତିରିକି 75, ଏଇ ଦିଟାକ ଛିଡୁନି। 25 ଚଉକୁ 100, 100ରେ ଏଇ ଦିଟାକ ଛିଡି ଯାଉଛି ନା ନାଇଁ? ତେଣୁ 20 25ର ଲସାଗୁ କେତେ ହବ? 100 ହବ। ଏଇଟା ଗୋଟେ ଟ୍ରିକ୍ ମନେ ରଖନ୍ତୁ, ବୁଝିହେଲା? ଆଉ ଆପଣଙ୍କୁ ଯେତିକି ଜିନିଷ କହିଲି, ବହି କଲେକ୍ଟ କରିବେ ଆଉ ସ୍କୋୟାର ମନେ ରଖିବେ, ପଣିକିଆ ମନେ ରଖିବେ। କ୍ଲିୟର? ସିମ୍ପଲ ଇଣ୍ଟରେଷ୍ଟର ଏଇ ଟାଇପର କୋଶ୍ଚିନ୍ ହିଁ ଆସିବ, ୟା ବାହାରୁ କୋଶ୍ଚିନ୍ ଆସିବ ନାହିଁ।
ଆଉ କାଲି ଯେତିକି ଆପଣଙ୍କୁ କନସେପ୍ଟ ବୁଝେଇଥିଲି, ସେତିକି ମନେ ରଖନ୍ତୁ, ସେତିକି କଲେ ଏନଫ୍। ଓକେ, ତ ଆଜି ପାଇଁ ଏତିକି। ଓକେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖା ହବା। ନେକ୍ସଟ କ୍ଲାସରେ ପଢିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ରେଡି ହେଇକି ଥିବେ। କଣ ପଢିବା? Compound interest. ଯଦି ଏଇ କ୍ଲାସ ଯାହାକୁ ନ ବୁଝି ଆସିବ, ମୁଁ ଆଉ ଥରେ କରେଇଦେବି। ଓକେ, କିଛି ବ୍ୟସ୍ତ ହେବେନି। ପଢିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେକ୍ସଟ କ୍ଲାସରେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୁଁ ପୁରା ସ୍ଲୋରେ ଯିବି, କିଛି ଅସୁବିଧା ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଥମ କ୍ଲାସ ପୁରା ସ୍ଲୋରେ ଯିବ, ପୁରା କନସେପ୍ଟ ବୁଝେଇବି, ତାପରେ କ୍ୱେଶ୍ଚେନ୍ କଲା ବେଳକୁ ବି ସ୍ଲୋରେ ହବ, କାରଣ ନହେଲେ ବୁଝି ହବନି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିହେଲା? ଓକେ, ଆଉ ସିମ୍ପଲ ଇଣ୍ଟରେଷ୍ଟର ଏଇ ଦିଟା କ୍ଲାସ ଭଲ କି ଦେଖିକି ଆସିଥିବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସବୁ ଆପ୍ଲାଏ ହବ। କ୍ଲିୟର? ରେଡି ହେଇକି ଥିବେ, ଯିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। Thank you.